ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଗଣନା 2022କୁ ସ୍ୱାଗତ ଆପଣମାନଙ୍କୁ। ନୂଆ ବର୍ଷ ନୂଆ ଉଦ୍ଦୀପନା ନେଇ ଆସିଛି। ନୂତନ ଜ୍ଞାନ, ନୂତନ ପ୍ରଯୁକ୍ତିବିଦ୍ୟା, ନୂତନ କୌଶଳକୁ ପ୍ରୟୋଗ କରି ଆମେ ଆମକୁ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଆଣିକି ଆସିବା ସହିତ ଆମକୁ ନୂତନ ଜିଜ୍ଞାସାରେ ଉଦ୍ଭାସିତ କରିଛି। ଆସନ୍ତୁ ଜାଣିବା ନୂଆବର୍ଷ 2022 ଓଡ଼ିଶା ପାଇଁ କେଉଁପରି ରହିବ। ଆମ ଗହଣରେ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନନ୍ଦ ମହୋଦୟ, ତାଙ୍କ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଗଜେନ୍ଦ୍ର ନାଥ ମହୋଦୟ।
ନମସ୍କାର, ଜୟ ଜଗନ୍ନାଥ।
2022ର ରାଶିଫଳକୁ ଯଦି ବିଚାର କରୁଛେ, ତେବେ ଆପଣମାନଙ୍କୁ କହି ରଖିଛି, ବିଛା ରାଶିରେ ଚନ୍ଦ୍ର ଅବସ୍ଥିତ ହୋଇ 18/8 ରାଶି ଯେତେବେଳେ ନୂଆବର୍ଷର ଜାତକ ଆମେ ପ୍ରସ୍ତୁତ କରୁଛୁ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହୋଇଥିଲା ବେଳେ ଓଡ଼ିଶାର ଜାତକକୁ ପର୍ଯ୍ୟାଲୋଚନା କଲାବେଳେ ଓଡ଼ିଶାର ଜାତକ 1 ଏପ୍ରିଲ 1936 ମସିହାକୁ ଯଦି ଗ୍ରହଣ କରି ଆମେ କାର୍ଯ୍ୟ କରୁଛେ, ତେବେ ଓଡ଼ିଶାର ରାଶି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନ। ଏହାକୁ ବିଚାର କଲାବେଳକୁ ଆମ କ୍ଷେତ୍ରରେ ଲଗ୍ନ ମିଥୁନ ଲଗ୍ନ ହେଉଥିଲା ବେଳେ ଦ୍ୱିତୀୟରେ କେତୁ, ସପ୍ତମରେ ବୃହସ୍ପତି ରାହୁ, ନବମରେ ଶୁକ୍ର ଶନି, ଏକାଦଶ ଘରେ ମଙ୍ଗଳ ଅବସ୍ଥାନ କରିଅଛନ୍ତି। ଏହାକୁ ବିଚାର କଲେ ମିଥୁନ ଲଗ୍ନ ଏବଂ କର୍କଟ ରାଶି ଯଦି ଏହାକୁ ବିଚାର କରିବା, ଏ ବର୍ଷର ଫଳାଫଳ କେଉଁପରି ରହିବ, ଆସନ୍ତୁ ଆମେ ଆଲୋଚନା କରିବା। ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କଠୁ ଜାଣିବା। ଶ୍ରୀଯୁକ୍ତ ପ୍ରଦୋଷ ନନ୍ଦ।
1/1/2022 ଉତ୍କଳ ପ୍ରଦେଶ ପାଇଁ ବିଶେଷ ନୂତନ ସନ୍ଦେଶ ଆଣିବ। ଏହା ନବଗ୍ରହଙ୍କର ଗଣନା ଫଳରୁ ଅନୁମାନ କରାଯାଏ। କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ମିଥୁନ ଲଗ୍ନ, ଯାହାକୁ ମୋର ପୂର୍ବ ଜ୍ୟୋତିର୍ବିଦ ଆପଣମାନଙ୍କୁ ଜଣେଇଲେ। ବର୍ତ୍ତମାନର ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ଗ୍ରହ ସ୍ଥିତି, ତାକୁ ବିଚାର କରିବାକୁ ଗଲେ ଉତ୍କଳ ଦେଶ ଏକ ଉନ୍ନତ ଦେଶ ହେବାରେ 2022 ସାହାଯ୍ୟ କରିବ। ଏଇ ଯେଉଁ ଗ୍ରହ ସ୍ଥିତି, ଏ ଗ୍ରହ ସ୍ଥିତି ଅନୁସାରେ ଦେଶର ଆର୍ଥିକ, ଦେଶର ସ୍ୱାସ୍ଥ୍ୟ କ୍ଷେତ୍ର ଇତ୍ୟାଦି ଯଦିଓ କିଛି ଅଂଶରେ ସାମାଜିକ କ୍ଷେତ୍ର କିଛି ଅଂଶରେ ପ୍ରଭାବିତ ହେଲେ ମଧ୍ୟ, କିନ୍ତୁ ବର୍ଷ ମଧ୍ୟରେ ସର୍ବ ବର୍ଷ ଶେଷ ସୁଦ୍ଧା ଏହା ଅଗ୍ରଗତିରେ ଫଳାଫଳ ଦର୍ଶନ କରାଇବ।
ସାମାଜିକ କ୍ଷେତ୍ର। ଶ୍ରୀଯୁକ୍ତ ନାଥ, 2022 ଓଡ଼ିଶା ପାଇଁ କେଉଁପରି ରହିବ?
ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ ଦେଶନାସ୍ତି ମହିତଳେ ଗୋଟେ ବାଣୀ ଅଛି ଯେ ଉତ୍କଳ ଭଳି ରାଜ୍ୟଟିଏ ଆଉ ଏ ମହିମଣ୍ଡଳରେ ନାହିଁ ବୋଲି ଆମର ପ୍ରାଚୀନ ଗ୍ରନ୍ଥକାରମାନେ ଲେଖିଛନ୍ତି। ଯଦି ଆମେ ପ୍ରାଚୀନ ଓଡ଼ିଶାର ରାଶିକୁ ଦେଖିବା, ତାହେଲେ ପ୍ରାଚୀନ ଓଡ଼ିଶାର ମକର ରାଶି ହେଉଥିଲା ବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜନ୍ମ ତାରିଖ ସମୟକୁ ନେଇ ଯଦି ଆମେ ଜାତକଟିଏ ତିଆରି କରୁ, ଓଡ଼ିଶାର 1 ଏପ୍ରିଲ 1936 ମସିହା ସମୟ 10ଟା 30 ମିନିଟ୍ କଟକରେ ଘୋଷଣା ହେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ତାର ଜାତକ ଯଦି ଆମେ ଅବଲୋକନ କରିବା, ତାହେଲେ ଆପଣ ଗ୍ରହ ସ୍ଥିତି ସବୁ କହିଲେ, ଲଗ୍ନ ମିଥୁନ ଲଗ୍ନ, ଲଗ୍ନରେ କେତୁ, ସପ୍ତମରେ ବୃହସ୍ପତି ରାହୁ ଏବଂ ଦ୍ୱିତୀୟରେ ଚନ୍ଦ୍ର, ନବମରେ ଭାଗ୍ୟସ୍ଥାନରେ ଶୁକ୍ର ଏବଂ ଶନି, ଦଶମରେ ରବି ବୁଧ, ଏକାଦଶରେ ମଙ୍ଗଳଙ୍କର ଅବସ୍ଥାନ ଘଟୁଛି। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଓଡ଼ିଶାର ଯଦି ଆମେ ସାମୟିକ ଭାବରେ ଦେଖିବା ବର୍ଷ ଫଳଟି, ରାହୁ ମହାଦଶାରେ ବର୍ତ୍ତମାନ ଚନ୍ଦ୍ରଙ୍କର ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶା 27, ରାହୁ ମହାଦଶାରେ ବର୍ତ୍ତମାନ ଚନ୍ଦ୍ରଙ୍କର ଅନ୍ତର୍ଦଶା 27/3/2022 ପର୍ଯ୍ୟନ୍ତ ରହିବ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଟିକେ ବିଶୃଙ୍ଖଳିତ ପରିସ୍ଥିତି, ଜନଜୀବନ ମାନେ ଅସ୍ତବ୍ୟସ୍ତତା ଏବଂ କୌଣସି ନା କୌଣସି କାରଣକୁ ନେଇ ବା ଦରଦାମର ମୂଲ୍ୟ ବୃଦ୍ଧିକୁ ନେଇ ଟିକେ ଜନମାନସରେ ଅସନ୍ତୋଷ ଦେଖାଦେବ। ତାର କାରଣ ହେଲା ରାହୁ ମହାଦଶାରେ ଚନ୍ଦ୍ରଙ୍କର ଅନ୍ତର୍ଦଶା। ଯେହେତୁ ରାହୁଙ୍କର ଏବଂ ଚନ୍ଦ୍ରଙ୍କର ଷଷ୍ଠ ଅଷ୍ଟମ ସମ୍ପର୍କ ବିଦ୍ୟମାନ ରହିଛି ବର୍ତ୍ତମାନ ପରିସ୍ଥିତିରେ, ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବା ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ବିଶୃଙ୍ଖଳିତ ପରିସ୍ଥିତି ଓଡ଼ିଶାରେ ଦେଖାଦେବ ବୋଲି ମୁଁ ଆଶା କରୁଛି।
ରାହୁଚନ୍ଦ୍ର ସଂଯୋଗୀକରଣ ମାର୍ଚ୍ଚ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ବିପଦ ଆଣିପାରେ। କାହିଁକି? ଯେ ଜାତକ ଚକ୍ରକୁ ଦେଖିବା, ଏପଟରେ 8/4 କର୍କଟ ରାଶି, ପୁଷ୍ୟ ନକ୍ଷତ୍ର, ବୃହସ୍ପତି କୁମ୍ଭରେ ଅବସ୍ଥାନ କରୁଅଛନ୍ତି। ଏପ୍ରିଲ ମାସରେ 13 ତାରିଖରେ ଗତି କରିବେ ମୀନ ରାଶିକି ଏବଂ କର୍କଟ ରାଶିର ଭଲ ଆସିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଯାହା କହିଲେ କିଛିଟା ଅସୁବିଧାର ସମ୍ମୁଖୀନ ହେବ, ସ୍ୱାଭାବିକ କଥା। ନିର୍ବାଚନ ଆଗକୁ ଅଛି, ଦରଦାମ ବୃଦ୍ଧି ଘଟିଛି, ଜନସାଧାରଣ ଏଥିପ୍ରତି ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି, ସୁବିଧା ସୁଲଭ ଭାବରେ ଖାଉଟି ଦ୍ରବ୍ୟ ମଧ୍ୟ ମିଳୁନାହିଁ। ଏହାକୁ ବିଚାର କଲାବେଳକୁ ଯଦି ଦେଖିବା ଆମେ, ବୃହସ୍ପତି ରାହୁ ଯେତେବେଳେ ସପ୍ତମ ଭାବରେ ରହିଛନ୍ତି, ଗୁରୁଚାଣ୍ଡାଳ ଦୋଷ ସୃଷ୍ଟି କରିଛନ୍ତି। ଗୁରୁଚାଣ୍ଡାଳ ଦୋଷର ପ୍ରତୀକାତ୍ମକ ଭାବରେ ଲଗ୍ନର ଅଧିପତିକି ଫଳ ଦିଏ। ଲଗ୍ନ ହେଉଛି ଶରୀର। ତେଣୁ ପ୍ରତ୍ୟେକ ଓଡ଼ିଶାର ବାସୀମାନେ, ଓଡ଼ିଶାର ଜନସାଧାରଣମାନେ ନିଶ୍ଚିତ ଭାବରେ ଏଥିପ୍ରତି ସଜାଗ ରହିବେ। ସନ୍ତାପିତ ହେବାର ସମ୍ଭାବନା ମଧ୍ୟ ରହିଛି। ମଙ୍ଗଳ ଏକାଦଶରେ ସ୍ୱଗୃହୀ। ଏହାକୁ ବିଚାର କଲେ, ମଙ୍ଗଳର ଫଳାଫଳକୁ ଯଦି ବିଚାର କରୁଛେ, ମଙ୍ଗଳ ନିଶ୍ଚିତ ଭାବରେ କିଛିଟା ଅଗ୍ରଗାମୀ ଭୂମିକା ସୃଷ୍ଟି କରେ। ଜମି, ଭୂମି, ଏତେ ସହିତ ଖଣିଜ ପଦାର୍ଥ, ରାସ୍ତା ଆଦି କାର୍ଯ୍ୟରେ ଓଡ଼ିଶାର ଉନ୍ନତି ସାଧିତ ହେବାର ସମ୍ଭାବନା ରହିଛି। ତଥାପି ମନ ଭିତରେ ପ୍ରଶ୍ନ ଆସେ, ଓଡ଼ିଶାର ଉନ୍ନତି କେଉଁପରି ହେବ? ଗ୍ରହ କେଉଁପରି ସାହାଯ୍ୟ କରିବେ? ଶାସକ ଦଳର ସଦସ୍ୟମାନଙ୍କର କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଶାର ଖଣି ଖାଦାନ ତଥା ଶିଳ୍ପର କେଉଁପରି ଉନ୍ନତି ହେବ? ଶ୍ରୀଯୁକ୍ତ ନନ୍ଦ।
2022ର ନବଗ୍ରହଙ୍କର ସ୍ଥିତି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିକୁ ବିଚାରକୁ ନେଲେ ଉତ୍କଳର ଆୟ ବା ଓଡ଼ିଶା ପ୍ରଦେଶର ଆୟରେ କିଛି ଅଭିବୃଦ୍ଧି ଘଟିବ। କିନ୍ତୁ ଯେହେତୁ ବହୁ ପ୍ରକାର ପାରିପାର୍ଶ୍ୱିକ ଅସୁବିଧା ଯଥା ବାତ୍ୟା, ବନ୍ୟା ଇତ୍ୟାଦିର ସମ୍ଭାବନା ଏ ଦେଶରେ ସେ ସମୟରେ ରହିବ, ତେଣୁ ତା ଦ୍ୱାରା କିଛି ପ୍ରଭାବିତ ହେଲେ ମଧ୍ୟ ଦେଶ ଆଗସାର ହେଇ ଆଗକୁ ବଢ଼ି ଚାଲିବ।
ସୁନ୍ଦର କଥାଟିଏ ଉଠେଇଛନ୍ତି, ବନ୍ୟା ବାତ୍ୟାର କଥା। ଜନସାଧାରଣ ଏବେ କହିଲେଣି, ବନ୍ୟା ବାତ୍ୟା ଓଡ଼ିଶା ପାଇଁ ଚିର ସହଚର। ନିଶ୍ଚିତ ଭାବରେ ବନ୍ୟା ଆସିବ, ନହେଲେ ବାତ୍ୟା ଆସିବ, ନହେଲେ ଲଘୁଚାପ ହେବ। ଯାହା ବି ହେଲେ ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଦେଖାଦେବ। ଯଦି ବିଚାର କରିବା ଓଡ଼ିଶାର ଜାତକ ଏବଂ ଏ ବର୍ଷର ଜାତକକୁ, ତେବେ ଦେଖିବା ଓଡ଼ିଶାର ଜାତକରେ କେତୁ ଲଗ୍ନରେ ଥିବା କାରଣରୁ ଏ ବର୍ଷ ଜାତକ ଯଦି ବିଚାର କରୁଛେ, ଜାତକ ଚକ୍ରରେ ମଙ୍ଗଳ, କେତୁ ଓ ଚନ୍ଦ୍ରଙ୍କର ଅବସ୍ଥାନ ଦୃଷ୍ଟିଗୋଚର ସ୍ୱରୂପ ଏ ବର୍ଷ ଏପିଡର୍ମିକ୍ସ ସ୍ୱାସ୍ଥ୍ୟଗତ ସୂଚନା ଅସୁବିଧାରେ ହୋଇପାରେ। ଦଣ୍ଡିସ୍, ପେଟ ରୋଗ ତଥା ହୃଦଘାତ ଜନିତ ସମସ୍ୟା ଦେଖାଦେଇପାରେ। କେବଳ ଏତିକି ନୁହେଁ, ଆପଣଙ୍କ ପ୍ରାକୃତିକ ବିପର୍ଯ୍ୟୟ କଥା ଯେଉଁ କଥା ନନ୍ଦବାବୁ କହିଲେ, ପ୍ରାକୃତିକ ବିପର୍ଯ୍ୟୟ କଥା କହିଲାକୁ ବନ୍ୟା ବଢ଼ି ତ ବଢ଼ିବ ବଢ଼ିବ, ଡଙ୍ଗା ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ଯାନବାହନ ଦୁର୍ଘଟଣା, ତତ୍ସହିତ ବିଜୁଳି ଆଘାତ ଏବଂ ବିମାନ ଦୁର୍ଘଟଣାରେ ନିଶ୍ଚିତ ଭାବରେ ବହୁ ଲୋକଙ୍କର ଧନ ଜୀବନ ହାନି ଘଟିବ। ତେବେ ଏ ବର୍ଷର ଗ୍ରହସ୍ଥିତି ଆମକୁ କେତେ ଦୂର ଫଳଦାୟୀ ହେବ, ସୁତନାଥ?
ଆମେ ତ ଆଲୋକପାତ କଲେ ଓଡ଼ିଶାର ଜାତକ ଉପରେ ବା ଜାତକ ଗ୍ରହଚକ୍ର ଉପରେ, ଗ୍ରହମାନଙ୍କର ଅବସ୍ଥାନ ଅବସ୍ଥିତି ଉପରେ। ଯଦି ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାକୁ ଆମେ ବିଚାରକୁ ନେବା, ଚାରୋଟି ଗ୍ରହକୁ ମୁଖ୍ୟତଃ ଆମେ ବିଚାରକୁ ନେଇଥାଉ, ଶନି, ବୃହସ୍ପତି, ରାହୁ, କେତୁ। ବର୍ତ୍ତମାନ ଓଡ଼ିଶାର ଜାତକକୁ ଯଦି ଦେଖିବା, ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଗୋଚରରେ ଶନିଦେବ ସପ୍ତମ ସ୍ଥାନରେ ଅଛନ୍ତି, ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ରାହୁ ଅଛନ୍ତି ଏକାଦଶ ସ୍ଥାନରେ, ପଞ୍ଚମ ସ୍ଥାନରେ ଅଛନ୍ତି କେତୁ। ଏହାଦ୍ୱାରା ଆମେ ଚିନ୍ତା କରୁଛୁ, ଯଦି ଶନି ସପ୍ତମାଧିପତି ଅଷ୍ଟମାଧିପତି ରୂପେ ସପ୍ତମସ୍ଥ ହେଲେ ମାରକ ହେବେ, ବାଧକ ହେବେ। ଶନି ବର୍ତ୍ତମାନ ଓଡ଼ିଶା ପାଇଁ ଏତେଟା ଶୁଭଫଳଦାୟକ ନ ହୋଇପାରନ୍ତି।
ହେବେ ନାହିଁ, କାରଣ ସପ୍ତମାଧିପତି ରୂପରେ ସେ ମାରକ, ଅଷ୍ଟମାଧିପତି ରୂପରେ ସେ ବି ମାରକ। ମଙ୍ଗଳ ରହିଲେ କର୍ମ ଭାବରେ କର୍ମକ୍ଷେତ୍ରରେ ଯଦିଓ ଉନ୍ନତି ହେବ, କିନ୍ତୁ ଯେହେତୁ ଟେମ୍ପରାମେଣ୍ଟ ଗ୍ରହ ମଙ୍ଗଳ, ଉତ୍ତ୍ୟକ୍ତ ଗ୍ରହ, ତେଣୁ ସବୁ ଦୃଷ୍ଟିରୁ ପ୍ରଶାସନିକ ବିଭାଗ କେବଳ ଉଚ୍ଚସ୍ତର ଲାଭ କରିବ ଏବଂ ପ୍ରଶାସନିକ ସ୍ତରରେ ଟିକେ ମଙ୍ଗଳଙ୍କର ଭଲ ପ୍ରଭାବ ରହିବ, ସକାରାତ୍ମକ ପ୍ରଭାବ ରହିବ। ତେଣୁକରି ପ୍ରଶାସନିକ ଦୃଷ୍ଟିକୋଣରୁ
ତାହେଲେ କ'ଣ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବା ଉନ୍ନତି ଏଇ ପ୍ରଶାସନ ସ୍ତରରେ ରହିଯିବ?
ନା, ବର୍ତ୍ତମାନ ଶନି ଏବଂ ବୃହସ୍ପତି ଯେହେତୁ କର୍କଟ ରାଶିର ନେଗେଟିଭରେ ଅଛନ୍ତି, ଜଣେ ସପ୍ତମ ଶନି, ଅର୍ଥାତ୍ ଓଡ଼ିଶା ବର୍ତ୍ତମାନ ଶନି ସପ୍ତାହର ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ଶନି ସପ୍ତାହର ପର୍ଯ୍ୟାୟଟା ବର୍ତ୍ତମାନ ଚାଲିଛି। ସପ୍ତମରେ ଶନି, ଅଷ୍ଟମରେ ବୃହସ୍ପତି, ଏ ଦଶମ ସ୍ଥାନରେ ମଙ୍ଗଳ ଅଛନ୍ତି ଏବଂ ଦଶମ ସ୍ଥାନରେ ମଙ୍ଗଳ ରହିବାଟା ଶୁଭପ୍ରଦ। ଯେହେତୁ ମଙ୍ଗଳ ଓଡ଼ିଶାର ପ୍ରଶାସନିକ ବିଭାଗଟାକୁ କଣ୍ଡକ୍ଟ କରେ, ମଙ୍ଗଳ ହେଲେ ସେନାଧ୍ୟକ୍ଷ, ସେନାପତି, ସେ ପ୍ରଶାସନିକ ସ୍ତରରେ ମଙ୍ଗଳର ସୁପ୍ରଭାବ ରହିବ। ଏକାଦଶରେ ରାହୁ ମଧ୍ୟ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ର, ରାହୁ ଯେହେତୁ ଗୋଟେ ମୁକୁଟଧାରୀ ଗ୍ରହ, ଏକାଦଶରେ ବୃଷ ଗୃହରେ ତୁଙ୍ଗି ହେଇକି ବସିଛନ୍ତି, ତେଣୁ କର୍କଟ ରାଶି ପାଇଁ ଏକାଦଶସ୍ଥ ରାହୁ ହିସାବରେ ବର୍ତ୍ତମାନ ଓଡ଼ିଶାର ମାନସମ୍ମାନ ଯଥେଷ୍ଟ ଉଚ୍ଚ ରହିଲେ, କିନ୍ତୁ ତା ମଧ୍ୟରେ ବିବାଦମୟ ବିବାଦମାନ ପରିସ୍ଥିତି ସବୁ ସୃଷ୍ଟି ହେବ କେବଳ ଶନିଙ୍କ ପାଇଁ, ଯେହେତୁ ଶନି ସପ୍ତାହର ପର୍ଯ୍ୟାୟ ଅନ୍ତର୍ଭୁକ୍ତ ହୋଇ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଚାଲିଛି।
ଏକାଦଶରେ ରାହୁ ରହିଲେ ସାଧାରଣତଃ ରାଜକୀୟ ଭାବ ପ୍ରକଟିତ କରେ, ଉନ୍ନତି ମଧ୍ୟ ସାଧିତ କରେ। ମାତ୍ର ଦେଖିବା ଏ ବର୍ଷର ଗ୍ରହଚକ୍ରରେ ରାହୁ ରହିଛି ବୃଷ ରାଶିରେ। ଏପ୍ରିଲ 12 ତାରିଖ ପରେ ରାହୁ ପଳେଇବ ମେଷ ରାଶିକି, ମିଥୁନ ଲଗ୍ନକୁ ହେବ ତୃତୀୟ ରାହୁ, ରାଶି ଅନୁସାରେ କର୍କଟକୁ ହେବ ଚତୁର୍ଥ ରାହୁର ଫଳାଫଳ। ଏହାକୁ ବିଚାର କଲେ ଜନସାଧାରଣ ଏପ୍ରିଲ ଯାଏଁ ଶୁଭଫଳ ପାଉଛନ୍ତି, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବେ ବିରୋଧାଭାସର ସମ୍ମୁଖୀନ ହେବେ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବାହାରିବ, ସରକାର ପ୍ରୋଜେକ୍ଟ କରିବେ, ମାତ୍ର ଏହାର ଫଳାଦେଶ ଠିକ୍ ଭାବରେ ହୋଇନପାରେ କିମ୍ବା କାର୍ଯ୍ୟକାରିତା ମଧ୍ୟ ଠିକ୍ ଭାବରେ ହୋଇନପାରେ, ବାଟମାରଣା ହେବାର ମଧ୍ୟ ସମ୍ଭାବନା ରହିଛି। ସୁତନନ୍ଦ,
ଯେଉଁ ପ୍ରକାର ଗ୍ରହ ସ୍ଥିତି ଦେଖାଯାଉଛି, ଆପଣ ଯାହା ବର୍ଣ୍ଣନା କଲେ ସେ ଗ୍ରହ ସ୍ଥିତିର ପୂର୍ବାଭାସ ଆଖି ଆଗରେ ଭାସି ଆସୁଛି ଯେ ବହୁ ବିରୋଧାଭାସ ଭିତରେ ଦେଶ ଭାରତ ଓଡ଼ିଶା ସରକାର ଗତି କରିବାକୁ ହେବ। ବହୁ ବିରୋଧ ଭାବ ହେବ। ନାରୀମାନଙ୍କର ଦ୍ୱାରା ହେଇଥିବା ନାରୀମାନଙ୍କୁ ଉପଯୁକ୍ତ ସୁରକ୍ଷା ଦିଆଯାଇପାରିବ ନାହିଁ। ବିଭିନ୍ନ
ନାରୀ ନିର୍ଯାତନା ବୃଦ୍ଧି ଘଟିବ।
ବଢ଼ିବ ଏବଂ ବିଭିନ୍ନ ପ୍ରକାର ସାମାଜିକ କର୍ମ ଖୁବ୍ ଜୋରରେ କରିବାକୁ ହେଲେ ମଧ୍ୟ ସେଗୁଡ଼ିକର ଉପଯୁକ୍ତ ଭାବରେ ଦେଖାରେଖାର ଅଭାବ ହେବାରୁ କେତେକ ଜାଗାରେ ବହୁ ଅସନ୍ତୋଷ ଦେଶବାସୀଙ୍କ ପାଖରେ ଆସିବ।
ନାରୀ ନିର୍ଯାତନା ଏବଂ ନାରୀ ବିରୋଧରେ କାର୍ଯ୍ୟକ୍ରମ ବୃଦ୍ଧି ହେତୁ ବହୁ ଅସନ୍ତୋଷ ଆସିବ। ଏ ବର୍ଷର ଜାତକକୁ ନେଇ ଆମର ଧୁରୀଣ ଜ୍ୟୋତିର୍ବିଦ ମାନେ ତୁଳନାତ୍ମକ ସନ୍ଧୀକ୍ଷଣରେ ନିଜ ନିଜର ବକ୍ତବ୍ୟ ରଖୁଛନ୍ତି। ଯଦି ଏ ବର୍ଷର ଫଳାଫଳକୁ ବିଚାର କରିବା, 18/8ରେ ଜାତକ ଚକ୍ରରେ ଗ୍ରହମାନଙ୍କର ଅବସ୍ଥାପିତ ହୋଇଛି, ଚନ୍ଦ୍ର ବିଚାରାଶିରେ ଅବସ୍ଥାପିତ ହୋଇଛନ୍ତି। ଏହାକୁ ବିଚାର କଲାବେଳକୁ ଲୋକମାନଙ୍କ ମଧ୍ୟରେ ଗୋଟିଏ ସନ୍ଦେହାତ୍ମକ ଭାବ ସୃଷ୍ଟି ହେବାର ସମ୍ଭାବନା ରହିବ। ଚନ୍ଦ୍ରର ଭାବ ଏବଂ ମଙ୍ଗଳର ଭାବ ପରସ୍ପର ବିରୋଧାତ୍ମକ ହେବା ଫଳରେ ସାଧାରଣ ଜନତା, ସାଧାରଣ ଲୋକ ଅନ୍ୟ କାହାକୁ ବିଶ୍ୱାସ କରି ନପାରନ୍ତି। ହଁ ହଁ ମାରିବେ, ମାତ୍ର ଗ୍ରହର ପ୍ରଭାବ ଫଳରେ ସେମାନେ ବେଳେବେଳେ ନୀରବି ଯିବେ, ବେଳେବେଳେ ଅସହିଷ୍ଣୁ ମଧ୍ୟ ହେବେ। ସୁତନନ୍ଦ,
ବର୍ତ୍ତମାନ ଯାହା ଗ୍ରହର ପରିସ୍ଥିତି ଦେଖାଯାଉଛି, ଏ ଗ୍ରହର ପରିସ୍ଥିତି ଅନୁସାରେ ରାଜ୍ୟର ମୁଖ୍ୟ ଶାସକ ଏବଂ ରାଜ୍ୟର ମୁଖ୍ୟ କର୍ମକର୍ତ୍ତାମାନେ ଦେଶରେ କିପରି ଦୁର୍ନୀତିମୁକ୍ତ ଶାସନ ହେବ ସେଥିପାଇଁ ବହୁ ଭାବରେ ଚେଷ୍ଟିତ ହେବେ ଏବଂ ନିମ୍ନ ସ୍ତରରେ ଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ସେମାନେ କର୍ମକ୍ଷେତ୍ରରୁ କିପରି ରିହାତି ଦେବେ, ବାହାର କରିଦେବେ ଏବଂ ନିର୍ମଳ ଶାସନ କରିବା ପାଇଁ ନୂତନ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଏହି ପ୍ରକାର ବହୁ ପ୍ରକାର ପଦକ୍ଷେପ ନେବେ। ତଥାପି ଯେଉଁ ଦୁର୍ନୀତି ପୂର୍ବ ବର୍ଷମାନଙ୍କରେ ହେଇଯାଇଛି ତାର ସ୍ୱର ବିରୋଧୀ ଗୋଷ୍ଠୀମାନେ ସୃଷ୍ଟି କରିବାରୁ ବିଭିନ୍ନ ଅଡ଼ୁଆ ପରିସ୍ଥିତିରେ ଦେଶର ଶାସକ ଗୋଷ୍ଠୀ ସମ୍ମୁଖୀନ ହେବେ।
ରାଜ୍ୟ ଉନ୍ନତି ସାଧନ କରିବ। ଅତୀତର ତ୍ରୁଟିକି ସୁଧାରି ରାଜ୍ୟ ସରକାର ନୂତନ ଭିତ୍ତିଭୂମି ପ୍ରସ୍ତୁତ କରିବେ। ଜନସାଧାରଣଙ୍କ ପାଇଁ ଆସ୍ଥାଭାଜନ ହେବା ସହିତ କିଛିଟା ନୂତନ କାର୍ଯ୍ୟ କରିବେ। ଏ ବର୍ଷର ଗ୍ରହସ୍ଥିତି ଏହା ସୂଚାଉଥିଲା ବେଳେ, ଯାହା ସହିତ ନନ୍ଦ କହିଲେ ଅତୀତର ଦୁର୍ନୀତି ପାଇଁ ପ୍ରାୟଶ୍ଚିତ ସ୍ୱରୂପ ତାକୁ ଭରଣା କରିବା ପାଇଁ ସେଥିପାଇଁ ମଧ୍ୟ କାର୍ଯ୍ୟ କରିବେ। ଶ୍ରୀଯୁକ୍ତ ନାଥ, ଯଦି ଦେଖିବା ଭାରତବର୍ଷ ରାଶି ମଧ୍ୟ 8/4, ଓଡ଼ିଶାର ରାଶି ମଧ୍ୟ 8/4। ସେପଟରେ ଭାରତବର୍ଷର ପ୍ରଗତି ସଂଗଠିତ ହେବ ବୋଲି ଆମ ଜ୍ୟୋତିଷମାନେ କହୁଥିଲା ବେଳେ ଏପଟରେ ଓଡ଼ିଶାର ଜାତକକୁ ଦେଖିବା, ଯେହେତୁ ମିଥୁନ ଲଗ୍ନ, ସେ ଦୃଷ୍ଟିକୋଣରୁ ଓଡ଼ିଶାର ପ୍ରଗତି ମଧ୍ୟ ସଂଗଠିତ ହେବ। କିନ୍ତୁ ଆଭ୍ୟନ୍ତରୀଣ ସମସ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ରାହୁ ଏବଂ ଶନିଙ୍କର ପ୍ରଭାବ, ଟଙ୍କାର ତୁଳନାତ୍ମକ କମ୍ ମୂଲ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଆମକୁ ପଛଘୁଞ୍ଚା ଦେବାରେ ସାହାଯ୍ୟ କରିପାରେ ବା ପଛଘୁଞ୍ଚା ଦେବାକୁ ବାଧ୍ୟ କରିପାରେ। ଯଦି ଏହାକୁ ବିଚାର କରିବା, ତେବେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଆଗାମୀ ଦିନରେ ସରକାର କେଉଁପରି ଭାବରେ ନିଜକୁ ଆଗେଇ ନେବେ? ସୁତନାଥ,
ଟିକେ ମୁଁ ପୂର୍ବକୁ ଯିବି, ପୂର୍ବ କଥା ସ୍ମରଣ କରିବି। ଏଇଠି ରଞ୍ଜନ ବାବୁ ଗୋଟେ ବଢ଼ିଆ କଥା, ଅତି ସୁନ୍ଦର କଥାଟେ ଉପସ୍ଥାପନ କଲେ। ଯଦି ଭାରତବର୍ଷର କର୍କଟ ରାଶି ଏବଂ ଓଡ଼ିଶାର କର୍କଟ ରାଶି, ଯଦି ଭାରତବର୍ଷର ଆର୍ଥିକ ଅଭିବୃଦ୍ଧି ବା ସବୁ କ୍ଷେତ୍ରର ଅଭିବୃଦ୍ଧିର କଥା ଆସୁଛି, ତାହେଲେ ଓଡ଼ିଶାର କାହିଁକି ଆସିବ ନାହିଁ? ଏହା ଗୋଟେ ସୁନ୍ଦର ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଭାରତବର୍ଷର ଜାତକ ଏବଂ ଭାରତର ପ୍ରଧାନମନ୍ତ୍ରୀ ବା ଭାରତକୁ ଯିଏ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, ଯାହାଙ୍କର ନେତୃତ୍ୱରେ ବର୍ତ୍ତମାନ ଭାରତ ଶାସନ ଚାଲିଛି, ତାଙ୍କର ଏଇ ଦୁଇ ଜଣଙ୍କର ଜାତକକୁ ଆମେ ବିଚାରକୁ ନେଇକି ଯେଉଁ ଭାରତ ଉପରେ ଫଳାଦେଶ କଲୁ,
ତୁଳନାତ୍ମକ ସମୀକ୍ଷା,
ତୁଳନାତ୍ମକ ସମୀକ୍ଷାରେ ଯେଉଁ ଫଳାଦେଶ କରିଛୁ, ତାହାର ଦୁଇ ଜଣଙ୍କର ମାନେ ଭାରତର ଏବଂ ପ୍ରଧାନମନ୍ତ୍ରୀଙ୍କର ଜାତକ ଚକ୍ରଟି ଉଭୟ ଉଭୟଙ୍କର ସକାରାତ୍ମକ ଭାବକୁ ପୋଷଣ କରୁଥିବାର ଆମେ ଲକ୍ଷ୍ୟ କରି ବିଚାର କରିଛୁ। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାର ପ୍ରଗତି ବା ବିକାଶ ଧାରାରେ ପରିବର୍ତ୍ତନ ମାନେ ଅପରିବର୍ତ୍ତନୀୟ ରହିବ, କିନ୍ତୁ କିଛି ଦିନ ପାଇଁ ଯେହେତୁ ଓଡ଼ିଶାର ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ବର୍ତ୍ତମାନ ଓଡ଼ିଶାର ଯିଏକି ନେତୃତ୍ୱ ନେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ହେଲା ମିଥୁନ ରାଶି। ମିଥୁନ ରାଶି କିନ୍ତୁ କର୍କଟ ଲଗ୍ନ, ଜଣଙ୍କର କର୍କଟ ଲଗ୍ନ ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶାର କର୍କଟ ରାଶି, ଉଭୟଙ୍କୁ ଯଦି ଆମେ ଦୃଷ୍ଟିଗୋଚର ମିଥୁନ ଲଗ୍ନ
ମିଥୁନ ଲଗ୍ନ, ଦେଖିବା, ସ୍ଥାନ ପରିବର୍ତ୍ତନ ଯୋଗ ସୃଷ୍ଟି କରି ଏହା କିଛିଟା ଉନ୍ନତି ସାଧିତ କରିବା ପାଇଁ ପ୍ରେରିତ କରିବ।
ତଥାପି ଓଡ଼ିଶାର ଶନି ସପ୍ତାହ ପିରିୟଡ଼ ବର୍ତ୍ତମାନ ଭୋଗ କରୁଥିଲା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଜାତକ ଶନି ସପ୍ତାହର ମାନେ ଲଗ୍ନରେ ଶନି ଅଛନ୍ତି। ଓଡ଼ିଶା ଯେତେବେଳେ ଶନି ସପ୍ତାହର ସମୟ ଅବଧିକୁ ବର୍ତ୍ତମାନ ଅତିକ୍ରମ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜାତକରେ ସ୍ୱୟଂ ଶନିଦେବ ଚନ୍ଦ୍ରଙ୍କ କ୍ଷେତ୍ରରେ ଲଗ୍ନରେ ଅବସ୍ଥାନ କରିଛନ୍ତି। ସେହି ଦୃଷ୍ଟିକୋଣରୁ ଶନି ଚଳନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ମାସ 28 ତାରିଖ ପର୍ଯ୍ୟନ୍ତ ଟିକେ ଓଡ଼ିଶାର ସ୍ଥିତି ସେତେଟା ସୁଦୃଢ଼ ନ ରହିଲେ ମାନେ ନ ରହିବ ବୋଲି ଆକଳନ କରାହେଉଛି। ଏବଂ ତାପରେ ଯେତେବେଳେ
ଓଡ଼ିଶାର ଜନସାଧାରଣ, ସରକାର କିଛିଟା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
କିନ୍ତୁ ଏ ସମୟ ଯେତେବେଳେ ଏପ୍ରିଲ 13 ତାରିଖ 2022 ମସିହା ଏପ୍ରିଲ 13 ତାରିଖ ଦିନ ବୃହସ୍ପତି ଚଳନ ହେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନବମ ବୃହସ୍ପତିଙ୍କର ସମୟ ଉପନୀତ ହେବ। ନବମ ବୃହସ୍ପତିଙ୍କ ସମୟରେ ତାଙ୍କର ଯେଉଁ ସୁପ୍ରଭାବଟା ରହିଛି, ଯେହେତୁ ସେ ଓଡ଼ିଶାର କର୍ଣ୍ଣଧାର, ଓଡ଼ିଶାର ନେତୃତ୍ୱ ନେଉଛନ୍ତି, ତାଙ୍କର ଶୁଭଫଳଟା ଓଡ଼ିଶା ଉପରେ ପ୍ରାପ୍ତ ହେବ। ସେ ଦୃଷ୍ଟିକୋଣରୁ ଏପ୍ରିଲ ପରେ ଓଡ଼ିଶାର ସର୍ବବିଧ ଶୁଭଫଳ ଆଶା କରାଯାଉଛି। କିନ୍ତୁ ଏପ୍ରିଲ ପର୍ଯ୍ୟନ୍ତ ବିଭିନ୍ନ ବାଧା ବିଘ୍ନ ବିବାଦମାନ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଗତା
ଆମେ ପୁନର୍ବାର ପଛକୁ ଫେରି ଆସିଲେ। ଆମେ କହିଥିଲେ ପୂର୍ବରୁ ଏପ୍ରିଲ ଯାଏଁ ଅସୁବିଧାର ସମ୍ମୁଖୀନ ଅଛି, କିନ୍ତୁ ଦେଖିବା ଗୋଟିଏ ପଟରେ ବୃହସ୍ପତିকে ଆକଳନ କରି ଆମେ କହୁଛୁ ଅସୁବିଧା ଅଛି, ଅନ୍ୟ ପଟରେ ଦେଖିବା ଶୁକ୍ରଙ୍କର ଆକଳନ ତତ୍ତ୍ୱ, ରବି ଶୁକ୍ର ଧନୁରାଶିରେ ଅବସ୍ଥାନ କରୁଛନ୍ତି। ଯଦି ବିଚାର କରିବା ବର୍ଷକ ମଧ୍ୟରେ ଏମାନେ ଦ୍ୱାଦଶ ରାଶି ପରିକ୍ରମା କରିଯିବେ, ରବି କରିବେ, ଶୁକ୍ର କରିବେ, ବୁଧ ବି କରିବେ। ଯଦି ଦେଖିବା ଶୁକ୍ରଙ୍କର ଅଧିଷ୍ଠାନ ଓଡ଼ିଶାକୁ କିଛିଟା ପ୍ରତିଶ୍ରୁତି ଆଣି ଦେଇପାରେ। ଓଡ଼ିଶାର ଶାସକ ଦଳ ଏବଂ ପ୍ରଶାସନିକ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେଲେ ମଧ୍ୟ ଏମାନେ ଓଡ଼ିଶା ପାଇଁ ନିଜର ଇଚ୍ଛାକୁ ଠିକ୍ ଭାବରେ ତୁଳନାତ୍ମକ ଭାବରେ ପ୍ରୟୋଗ କରି ଠିକ୍ ଭାବରେ ଶାସନ କରିବା ସହିତ ଓଡ଼ିଶାବାସୀଙ୍କୁ ନିଶ୍ଚିତ ଭାବରେ ଆଗରେ ରଖିବା ପାଇଁ, ପ୍ରଗତିଶୀଳ କରିବା ପାଇଁ, ପ୍ରଗତି କରିବା ସହିତ ସେମାନେ ଗୋଟିଏ କଥାକୁ ତତ୍ପର ରହିବେ, ତାହା ହେଉଛି ଦୁର୍ନୀତି ନିବାରଣ। ଦୁର୍ନୀତି ନିବାରଣ ହୋଇଗଲେ ଦେଶର ରାଜ୍ୟର ପ୍ରଗତି ହେବ, ତତ୍ସହିତ ଶିକ୍ଷା ବ୍ୟବସ୍ଥା, ଶିଳ୍ପ ବ୍ୟବସ୍ଥା ଏବଂ ସିନିୟର ସିଟିଜେନ୍ସ ସେମାନଙ୍କର ପ୍ରଗତି ପାଇଁ ରାଜ୍ୟ ସରକାର କାମ କରିବେ। ଶ୍ରୀଯୁକ୍ତ ନନ୍ଦ, ଯଦି ଏ ପ୍ରକାର କାର୍ଯ୍ୟ ସଂଗଠିତ ହୁଏ ତେବେ ଏପ୍ରିଲ 29 ତାରିଖ ପରେ ପରେ ଯେତେବେଳେ ଶନିଙ୍କର ଗୋଚର ହେଇଯିବ, ତେବେ ଓଡ଼ିଶା ପାଇଁ ଫଳ କେଉଁପରି ରହିବ?
ଏକ ମୁଖ୍ୟ ପ୍ରଶ୍ନ ଏବଂ ଏ ପ୍ରଶ୍ନକୁ ଏକ ବିଚାରଯୋଗ୍ୟ ଜିନିଷ ବ୍ୟବସ୍ଥା ଯେ ଯେତେବେଳେ ଶନି କୁମ୍ଭ ରାଶିସ୍ଥ ହେବେ ଏବଂ ବିଭିନ୍ନ ପ୍ରକାର କ'ଣ କ'ଣ ହେବ, ଯେତେବେଳେ ଯଦିଓ ଓଡ଼ିଶାର ଲଗ୍ନ ଚନ୍ଦ୍ର ଗୋଷ୍ଠୀକି ଦେଖିଲେ ସିଏ ତାର ଅଷ୍ଟମରେ ରହିବେ। ଅଷ୍ଟମରେ ରହିଲେ ସିନିୟର ସିଟିଜେନ୍ ମାନଙ୍କ କ୍ଷେତ୍ରରେ ଯଦିଓ ଓଡ଼ିଶା ସରକାର ସେମାନଙ୍କ ଉନ୍ନତି ବିଷୟରେ ତାଙ୍କର ସମୂହ ଗ୍ରହ ଦୃଷ୍ଟିରୁ ଚେଷ୍ଟା କରିବେ, କିନ୍ତୁ ଏତେ ଆଶାଜନକ ଭାବରେ ବୟସ୍କ ସଫଳ ମିଳିପାରିବ ନାହିଁ ଏବଂ କେତେକ ଅସନ୍ତୋଷଜନକ ଘଟଣା ମଧ୍ୟ ସେ ତାଙ୍କର ଯେଉଁ କରିଥିବା ବ୍ୟବସ୍ଥାରେ କେତେକ ତ୍ରୁଟିଜନକ ବ୍ୟବସ୍ଥା ଥିବାରୁ ତା ପାଇଁ ଜନ ସମାଜରେ ହୁଏତ କେତେବେଳେ ଅସୁବିଧାରେ ପଡ଼ିପାରନ୍ତି।
ସଫଳତା ମିଳିନପାରେ। ଯଦି ଏକଥାକୁ ବିଶ୍ୱାସ କରିବା, ତେବେ ରାହୁର କ୍ଷେତ୍ରକୁ ବିଚାର କଲାବେଳକୁ ଓଡ଼ିଶା ରାଶିରେ ବୃହସ୍ପତି ରାହୁ, ଏପଟେ ବୃଷ ରାଶିରେ ଏ ବର୍ଷର ଜାତକ ଚକ୍ର 1 ତାରିଖର ଚକ୍ରକୁ ବିଚାର କଲେ ବୃହସ୍ପତି ରାହୁ ଏକାଠି ରହିଛନ୍ତି। ଏପ୍ରିଲ ମାସରେ ରାହୁ ପଳେଇ ଆସିବେ ମେଷ ରାଶିକି। ଅଗ୍ନିତତ୍ତ୍ୱର କଥା ଆମେ କହୁଥିଲୁ। ଫଳରେ କ'ଣ ହେବ ନା ଅଗ୍ନିତତ୍ତ୍ୱରେ ସନ୍ତ୍ରାସବାଦ ବୃଦ୍ଧି ଘଟିବ, ଆତଙ୍କବାଦର ପରିସୀମା ବୃଦ୍ଧି ଘଟିବ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ। ତତ୍ସହିତ ମଙ୍ଗଳ ସବୁବେଳେ ବୈବାହିକ ଜୀବନରେ ସମସ୍ୟା ଆଣେ। ଯେତେବେଳେ ଅସୁବିଧାରେ ଥାଏ ବା ତ୍ରୁଟିରେ ଥାଏ, ନିମ୍ନରେ ଥାଏ ବା କାହା ସହିତ ଗୋଟେ କ୍ରୂର ଗ୍ରହ ସହିତ ଥାଏ, ମଙ୍ଗଳ ସବୁବେଳେ ଅସୁବିଧା କାରକ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ନାରୀ ନିର୍ଯାତନା ତତ୍ସହିତ ନାରୀମାନଙ୍କ ପ୍ରଗତିରେ ପଥରୋଧ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ସୁତନାଥ,
ଦେଖନ୍ତୁ, ଏଇ ସମୟଟି ଯେଉଁ ଆମେ ଆଲୋଚନା କଲେ ଏପ୍ରିଲ ପର୍ଯ୍ୟନ୍ତ ଏଇ ଯେଉଁ ବିବାଦମାନ ସମୟଟି ରହିବ, କିନ୍ତୁ ତାପରେ ଯେଉଁ ନବମ ବୃହସ୍ପତି ସମୟଟି ବର୍ତ୍ତମାନ ଆସୁଛି, ଓଡ଼ିଶାର ନାରୀ ପ୍ରଗତି କ୍ଷେତ୍ରରେ ମଧ୍ୟ ଏହା କାମ କରିବ। ଯଦି ଆମେ ଚିନ୍ତା କରିବା ସମ୍ପୂର୍ଣ୍ଣ 2022 ମସିହାଟି, ତଥାପି ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ ନାରୀ ପ୍ରଗତି କ୍ଷେତ୍ରରେ କାମ କରିବ, ମାନେ ନାରୀମାନଙ୍କର ହେବ, କିନ୍ତୁ ନାରୀମାନଙ୍କର ପ୍ରଗତିଶୀଳ ହେବେ, ବିକାଶଶୀଳ ହେବେ ଏବଂ ଉନ୍ନତ ଚିନ୍ତାଧାରା ନେଇ କର୍ମଠ ହେବେ, କର୍ମକ୍ଷେତ୍ରରେ ମଧ୍ୟ ଦକ୍ଷତା ଅର୍ଜନ କରିବେ ନାରୀମାନଙ୍କ କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ତଦରୂପ ଆମେ ଫଳ ପାଇବା। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଶେଷ ପର୍ଯ୍ୟାୟଟି, ସେଇଠି ନାରୀମାନଙ୍କ କ୍ଷେତ୍ରରେ ଟିକେ ଅବହେଳିତ ହେଇପାରନ୍ତି ବା ସାମାଜିକ ଦୃଷ୍ଟିକୋଣରୁ ସେ ଟିକେ ଅବ୍ୟବସ୍ଥିତ ମଧ୍ୟ ହେଇପାରନ୍ତି, ଏଇଭଳି ଗୋଟେ ଆକଳନ କରାଯାଉଛି।
ଯେ ଦେଖିବା ଯାହା କହୁଛନ୍ତି ନାଥ ବାବୁ, ଆକଳନ ଯଦି କରୁଛେ ନାରୀମାନଙ୍କ ପାଇଁ ସାଧାରଣତଃ ଭାବେ କିଛିଟା ସମସ୍ୟା ରହିଛି। ମାତ୍ର ଯଦି ପ୍ରଶାସନିକ କ୍ଷେତ୍ରକୁ ଦେଖିବା, ପ୍ରଶାସନିକ ସ୍ତରରେ ପୋଲିସ କ୍ଷେତ୍ର ଏବଂ ଆଇନ ଶୃଙ୍ଖଳା କ୍ଷେତ୍ର ବା ଏପଟେ ପ୍ରଶାସନିକ କ୍ଷେତ୍ରରେ ବିଚାର କରିବା, ଦୁଇ ଜଣ ତୁଙ୍ଗ ଅଫିସର ନୂତନ ଭାବରେ ଓଡ଼ିଶାରେ ଯୋଗଦାନ କରିବେ। ଏହାକୁ ବିଚାର କଲାବେଳକୁ ସେମାନେ ନିଶ୍ଚିତ ଭାବରେ କିଛିଟା ପଦକ୍ଷେପ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେବେ ବୋଲି ବିଶ୍ୱାସ କରାଯାଏ, କାହିଁକିନା ବୃହସ୍ପତି ରହିଛନ୍ତି ସପ୍ତମରେ। ଯଦି ଏକଥାକୁ ବିଚାର କରୁଛେ, ଲଗ୍ନରେ କେତୁ ରହିଛନ୍ତି। କେତୁ ଗୋଟିଏ ପଟରେ ଲଗ୍ନରେ ରହିବା ଫଳରେ ଜନସାଧାରଣଙ୍କର ପେଟଜନିତ ସମସ୍ୟା, ଗୋଡ଼ଜନିତ ସମସ୍ୟା, ସ୍କିନ୍ ପ୍ରୋବ୍ଲେମ୍, ୟୁରିନ୍ ପ୍ରୋବ୍ଲେମ୍ ଏସବୁ ହେଇପାରେ। ମାତ୍ର ଏପ୍ରିଲ ମଧ୍ୟରେ ସରକାର ନିର୍ବାଚନରେ ବିଜୟୀ ହେବା ପାଇଁ ଚେଷ୍ଟିତ ହେବେ। ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଶାନୁରୂପକ ସଫଳତା ମଧ୍ୟ ସରକାରଙ୍କୁ ମିଳିବ ବୋଲି ଜ୍ୟୋତିଷ ଚକ୍ର ବା ଓଡ଼ିଶାର ଚକ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଶିଫଳକୁ ନେଇକି ଆମେ ବିଚାର କଲେ ଏବଂ ଏ ବର୍ଷର ରାଶିଫଳକୁ ନେଇ ବିଚାର କଲେ ଏହା ଆଶା କରାଯାଏ। ଆଗକୁ ଆସୁଛି ନିର୍ବାଚନ, ସମସ୍ତେ ପ୍ରସ୍ତୁତ ହୋଇ ରହିଲେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ କିଛିଟା ନିଶ୍ଚିତ ଭାବରେ ଉନ୍ନତି ସାଧିତ ହେବ। ସାଧାରଣତଃ ଯାହା ନାଥବାବୁ କହିଲେ, ଏପ୍ରିଲ ମାସ ଯାଏ ଓଡ଼ିଶାର ଖରାପ ଅଛି। ଶସ୍ୟ ଆମଦାନୀଟା ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହୋଇଥାଏ ଏବଂ ପରେ ଖରିଫ ଫସଲ ଏପ୍ରିଲ ମାସ ପରେ ହୁଏ, ଯାହାକୁ ଆମେ ଖରାଟିଆ ଫସଲ କହିଥାଉ। ଯଦି ଏ ପ୍ରକାରର ଗ୍ରହ ସ୍ଥିତି ରହିଛି, ଏପ୍ରିଲରେ ବୃହସ୍ପତିଙ୍କର ଚଳନ ହେବ, ରାହୁଙ୍କର ଚଳନ ହେବ, କେତୁଙ୍କର ଚଳନ ହେବ, ଶନିଙ୍କର ମଧ୍ୟ ଚଳନ ହେବ, ତେବେ ଆମର ଶସ୍ୟ ଶ୍ୟାମଳା ଧରିତ୍ରୀ ଓଡ଼ିଶା ପାଇଁ ଶସ୍ୟ ଉତ୍ପାଦନ କେଉଁପରି ରହିବ? ଶ୍ରୀଯୁକ୍ତ ନନ୍ଦ।
ଯେ ଦେଶର ଆମର କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ଦେଶର କୃଷି ହେଉଛି ମୁଖ୍ୟ ଜୀବିକା ଆମ ଲୋକ ଜନସାଧାରଣଙ୍କର। ଦୁଃଖର ବିଷୟ ଯେ ଆମର ବୁଧ ଗ୍ରହ ଯିଏ ଚତୁର୍ଥ ଭାବର ଅଧିପତି, ସିଏ ବର୍ତ୍ତମାନ ଅଛନ୍ତି ଦୁର୍ବଳ ଭାବରେ ଶନିଯୁକ୍ତ ହେଇକି ଅଛନ୍ତି ଏବଂ ରାଶିଚକ୍ରରେ ମଧ୍ୟ ଷଷ୍ଠରେ ଅଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତି ଏ ସପ୍ତମରେ ଅଛନ୍ତି। ଏଭଳିଆ ପରିସ୍ଥିତି ଥିବାରୁ ଦେଶରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନ ଆସିବ ଏବଂ ଏହା ଯାହାଦ୍ୱାରା କି ଶସ୍ୟ ଅମଳ ଯେଉଁ ଆଶାନୁରୂପ ଭାବରେ ହେବା କଥା ହେଇପାରିବନି, ଦରଦାମ ବୃଦ୍ଧି ଘଟିବ,
ଯଦି ବି ହେବ ତା ଠିକ୍ ଭାବରେ ମଣ୍ଡିରେ ପହଞ୍ଚି ପାରିବ ନାହିଁ।
ପହଞ୍ଚି ପାରିବ ନାହିଁ।
ଯଦି ଏ ପ୍ରକାର ସମସ୍ୟା ଲାଗିକି ରହେ, ତେବେ ଓଡ଼ିଶାବାସୀ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହିଛି। ଆସିବା ଆଉ ଏକ କଥାକୁ, ଗ୍ରହସ୍ଥିତିକି ନେଇ। ଓଡ଼ିଶା ଏକ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ରାଜ୍ୟ, ଶିଳ୍ପ ମଧ୍ୟ ରହିଛି। ବହୁ ଶିଳ୍ପ ଉଦ୍ୟୋଗ ସୃଷ୍ଟି ହୋଇ ଓଡ଼ିଶାକୁ ଧନଶାଳୀ କରିଛି। ଗୋଟିଏ ପଟରେ ନାଲକୋ, ଅନ୍ୟ ପଟରେ ପାରାଦୀପ, ତାଳଚେରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପ ଓଡ଼ିଶାରେ ଗର୍ବରେ ମୁଣ୍ଡ ଟେକି ଓଡ଼ିଶାକୁ ପରିପୁଷ୍ଟ କରିଛନ୍ତି। ତେବେ 2022 ମସିହାରେ ଗ୍ରହଚଳନକୁ ନେଇ ଆମର ଶିଳ୍ପ ବିପ୍ଳବ ସୃଷ୍ଟି ହେବ ନାହିଁ ତ? ଯଦି ଶିଳ୍ପ ବିପ୍ଳବ ସୃଷ୍ଟି ହେଲା, ଆମେ କେଉଁଥିରେ କେଉଁ ଶିଳ୍ପରେ ଅଗ୍ରଗତି କରିବା? ସୁତନନ୍ଦ,
ନବମାଧିପତି ହେଉଛନ୍ତି ଶନି, ତାଙ୍କ ସହିତ ଜାତକ ଚକ୍ରରେ ଶୁକ୍ର ଅଛନ୍ତି। ତେଣୁ ଏଇଟା ସ୍ୱାଭାବିକ। ଆମ ଦେଶ ଉତ୍କଳ ପ୍ରଦେଶ, ସେଥିରେ ଖଣିଜ ଦ୍ରବ୍ୟର ପ୍ରଭୁତ୍ୱ ରହିଛି। ଖଣିଜ ଦ୍ରବ୍ୟର ଆୟ କରି ରାଜ୍ୟ ସରକାର ତାଙ୍କର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିବାର ସାମର୍ଥ୍ୟ ଲାଭ କରିଛନ୍ତି ଏବଂ ଖଣିଜ ଦ୍ରବ୍ୟର ଉନ୍ନତି ନିମନ୍ତେ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ତାର ସଦୁପଯୋଗ କରିବା ପାଇଁ ସେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଯେହେତୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ବିଭିନ୍ନ ପ୍ରକାର ଗ୍ରହ ସ୍ଥିତି ଯେହେତୁ ଦୁର୍ବଳ ରହିଛି, ତେଣୁ ତାଙ୍କର ଆଶାନୁରୂପ ଫଳ ପାଇବାରେ କିଛି ବାଧା ଦେଖାଯିବାର ସମସ୍ୟା ମୁଁ ଅନୁମାନ କରୁଛି।
ସମସ୍ୟା ଅନୁମାନ ହେଉଛି ଶିଳ୍ପ ପ୍ରଗତିରେ ପଥରୋଧ ହୋଇପାରେ। ଜନସାଧାରଣ ଏଣୁ ସାବଧାନ ରହିବେ ବୋଲି ଆମ ଜ୍ୟୋତିଷଙ୍କର ମତ ହୋଇଥିଲା ବେଳେ ରାଜ୍ୟ ବହୁ ପ୍ରକାର ଶିଳ୍ପକୁ ଓଡ଼ିଶାରେ ଆଣି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରି ଚାଲିଛି, ସଫଳତା କମ୍ ମିଳୁଛି। ଏହା ଗ୍ରହର ପରିସ୍ଥିତି ହେଉ ବା ଅର୍ଥର ଅଭାବ ହେଉ ବା ସ୍ଥାନୀୟ ଲୋକଙ୍କର ବିରୋଧ ହେଉ, କିନ୍ତୁ ଏ ବର୍ଷର ଗ୍ରହସ୍ଥିତି ଯାହା ରହିଛି, ଯେତେବେଳେ ଶନି ବକ୍ରି ହେଇଯିବେ କୁମ୍ଭକୁ, ସେତେବେଳେ ଶିଳ୍ପର ପ୍ରତିଷ୍ଠା ହେବା ପାଇଁ କିଛିଟା ବାଟ ଖୋଲିଯିବ। ତତ୍ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ ଜନସାଧାରଣ ଯେତିକି ଆନନ୍ଦ ହେବେ, ସରକାର ଚେଷ୍ଟିତ ହେବେ ଓ ବାହାର ପ୍ରଦେଶରୁ ବା ବାହାର ଦେଶରୁ ଶିଳ୍ପୋଦ୍ୟୋଗୀମାନେ ଆସି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟିତ ହେବେ। ଏହାକୁ ଯଦି ବିଚାର କରିବା, ତେବେ ଓଡ଼ିଶାର ଲାଭ ମଧ୍ୟ ସଂଗଠିତ ହେବ ବୋଲି କୁହାଯାଇପାରେ। ପ୍ରଶ୍ନ ଆସିବ ଏଇଠି, ଆମେ ଗୋଟିଏ ପଟେ ଶିଳ୍ପ କଥା ଆଲୋଚନା କଲେ, ଅନ୍ୟପଟେ ବିଭିନ୍ନ ସମସ୍ୟା କଥା ଆଲୋଚନା କଲେ। ତେବେ ଦେଖିବା କରୋନାର ଆବିର୍ଭାବ, କରୋନା ସ୍ଥିତିରେ ଓଡ଼ିଶାର ଜନସାଧାରଣ କେଉଁପରି ଭାବରେ ନିଷ୍ପେଷିତ ହେଉଛନ୍ତି ଆପଣ ଜାଣିଛନ୍ତି। ପାଠପଢ଼ା ଠପ୍ ହେଇଯାଇଛି। ତେବେ କରୋନା ପରିସ୍ଥିତିରେ ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି କେଉଁପରି ରହିବ ନାଥ ବାବୁ?
ଦେଖନ୍ତୁ, 2021 ମସିହା ଯେଉଁ କୋଭିଡ଼-19 ଆରମ୍ଭ ହେଲା, 20 ମସିହା, 21 ମସିହା ଅନେକ ଘାତ ପ୍ରତିଘାତ ଭିତରେ ମଧ୍ୟ ଦେଇ ଆମେ ଗତି କରିଛନ୍ତି। ଆମେ ବି ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଜନଜୀବନ ବହୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏ ବର୍ଷର ଗ୍ରହ ସ୍ଥିତିକି ଆଜି ଯଦି ଆମେ ବିଚାରକୁ ନେବା, ତାହେଲେ ବୃହସ୍ପତିଙ୍କର ଯେତେବେଳେ ପୂର୍ବରୁ ଯେତେବେଳେ ବୃହସ୍ପତି ନୀଚତ୍ୱ ପ୍ରାପ୍ତ ହୋଇଥିଲେ ଏବଂ କେତୁ ସହିତ ସମ୍ପର୍କିତ ଥିଲେ, ସେହି ସମୟରୁ କରୋନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ଜୀବ ଆଉ ଜଗତର କାରଣ ବୃହସ୍ପତି, କାରକ ଗ୍ରହ ବୃହସ୍ପତି ଧୀରେ ଧୀରେ ତାଙ୍କର ସ୍ୱକ୍ଷେତ୍ର ଆଡ଼କୁ ବର୍ତ୍ତମାନ ମୁହିଁ ଚାଲିଛନ୍ତି, ଗତି କରୁଛନ୍ତି।
ଗତି କରୁଛନ୍ତି।
ଯଦି ଶୁକ୍ରଙ୍କର ସ୍ଥିତି ଆମେ ଦେଖିବା, ପୂର୍ବରୁ ଶୁକ୍ରଙ୍କ ସ୍ଥିତି ବି ନକାରାତ୍ମକ ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ବି ଶୁକ୍ରଙ୍କର ସ୍ଥିତି ଯିଏକି ସଞ୍ଜୀବନୀ କାରକ, ଭେଷଜ କାରକ, ଏବଂ ନୂଆ ବର୍ଷଟି ଏଇ ଯେଉଁ ଆରମ୍ଭ ହେଉଛି 2022 ମସିହା, ମଙ୍ଗଳ ଚନ୍ଦ୍ରଯୁକ୍ତ ହୋଇକି ନୀଚ କ୍ଷେତ୍ରରେ ହେଲେ ବି ତାଙ୍କର ନୀଚ ଭଙ୍ଗ ଯୋଗ ସୃଷ୍ଟି ହେଇଛି। ଚନ୍ଦ୍ର ମଧ୍ୟ ଭେଷଜ କାରକ, ଅର୍ଥାତ୍ ନୂଆ ନୂଆ ଭେଷଜ ମାନେ ବିଜ୍ଞାନ ଦ୍ୱାରା ନୂଆ ନୂଆ ମେଡ଼ିସିନ, ନୂଆ ନୂଆ ଭ୍ୟାକ୍ସିନ୍ ମାନେ ଭ୍ୟାକ୍ସିନେସନ୍ ଦ୍ୱାରା କରୋନା ମହାମାରୀକି ପ୍ରଶମିତ କରିବା ପାଇଁ ବହୁତ ମାନେ ପ୍ରକ୍ରିୟା ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ହେବ।
ଆପଣ କହିବା ଅର୍ଥ ଚିକିତ୍ସା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ସାଧିତ ହେବ।
ଏବଂ କରୋନା ମହାମାରୀ ବୃହସ୍ପତି ଯେତେବେଳେ ମୀନରାଶିକୁ ସ୍ୱଚାର ଗମନ କରିବେ, ଅର୍ଥାତ୍ 2022 ମସିହା ଏପ୍ରିଲ 13 ତାରିଖ ଠାରୁ କରୋନାର ପ୍ରଭାବ ଟିକେ କ୍ଷୀଣ ହେବ ବୋଲି ଆଶା କରାଯାଉଛି।
କରୋନାର ପ୍ରକୋପ ଏପ୍ରିଲ 13 ତାରିଖ ପରେ କିଛିଟା କ୍ଷୀଣ ହେବ ବୋଲି ଆମ ଜ୍ୟୋତିର୍ବିଦମାନେ ଆଶା କରୁଥିଲା ବେଳେ ଯଦି ଦେଖିବା ଭାରତବର୍ଷର ଗଣନା ମଧ୍ୟ ଆମେ ଦେଖିଛେ, ଆଉ କିଛି ଏପିଡେମିକ୍ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ, ପଡ଼ି ବି ପାରେ, ଏବେ ବି ପଡ଼ିଲାଣି, ଆପଣମାନେ ଦେଖୁଛନ୍ତି। ତେବେ ତାକୁ ନେଇକି ଆମେ ସମସ୍ୟାଯୁକ୍ତ ହେବା, କିନ୍ତୁ ତାକୁ ଦୂର କରିବା ପାଇଁ ଆମ ଡାକ୍ତରମାନେ, ଆମ ପ୍ରଶାସନିକ ଅଧିକାରୀମାନେ, ଆମର ଚିକିତ୍ସକମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ସରକାର କହିଛନ୍ତି ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ଏ ଜୀବନ ଯେଉଁ ମୂଲ୍ୟବାନ, ଏହା ମୁଖ୍ୟତଃ ବୃହସ୍ପତି ଏବଂ ଶୁକ୍ରଙ୍କର କାରକ ହେତୁ ହେଉଛି। ତ ଏ ପ୍ରଶ୍ନ ଆସିବ, ସର୍ବସାଧାରଣ ଜନସାଧାରଣଙ୍କର ଯେଉଁ ଯିବା ଆସିବା ବା ପ୍ରତିଦିନର ତେଲ ଲୁଣ ସଂସାର ଏ ବର୍ଷର ଗ୍ରହଚକ୍ରକୁ ନେଇ ଠିକ୍ ଭାବରେ ଚାଲିବ ତ ସୁତନନ୍ଦ?
ବାଧା ତ ରହିବ, ବିଘ୍ନ ତ ରହିବ, ରୋଗ ତ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଇପାରିବ ନାହିଁ। କିନ୍ତୁ ଏ ସବୁ ସମସ୍ୟା ମଧ୍ୟରେ ମୁଁ ଆଶା କରୁଛି ଯେଉଁ ପ୍ରକାର ଗ୍ରହ ସ୍ଥିତି ବା ବୃହସ୍ପତିଙ୍କର ଯେପରି ତାଙ୍କର ନିଜର ସ୍ୱକ୍ଷେତ୍ରକୁ ଯାଉଛନ୍ତି, ସେ ଆମମାନଙ୍କୁ ସଦ୍ବୁଦ୍ଧି ଦେବେ, ଆମର ଡାକ୍ତରମାନଙ୍କୁ ସଦ୍ଜ୍ଞାନ ଦେବେ, ଆମର ପ୍ରଶାସନ ଅଧିକାରୀଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ଆମର ରାଜକ୍ଷେତ୍ରରେ ଥିବା ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେତେ ସବୁ କର୍ମକର୍ତ୍ତା ବା ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନେ ତାଙ୍କର ନିଜର ବୁଦ୍ଧି ବଳରେ ଏ ପ୍ରକାର ପ୍ରକୋପରୁ, ଏ ପ୍ରକାର କଷ୍ଟରୁ ଦେଶବାସୀଙ୍କ ଠାରୁ ରକ୍ଷା କରିବେ। ଦେଶବାସୀ ବିଶେଷ ଯଦିଓ କଷ୍ଟ ଭୋଗିବେ, କିନ୍ତୁ ବିଶେଷ କଷ୍ଟର କାରଣ ହେବ ନାହିଁ।
ବିଶେଷ କଷ୍ଟ ଓଡ଼ିଶାବାସୀ ପାଇନପାରନ୍ତି ବୋଲି ଜ୍ୟୋତିର୍ବିଦ ନନ୍ଦ କହୁଥିଲା ବେଳେ ଦେଖିବା ଓଡ଼ିଶାର ଜାତକ ଶନି ଶୁକ୍ର ନବମରେ ଅବସ୍ଥାନ କରୁଛନ୍ତି। ଏହାକୁ ବିଚାର କଲାବେଳେ ଗୁରୁଙ୍କ ସହିତ ଶନି ରହିବା କାରଣରୁ ଏବଂ ଧର୍ମର ପ୍ରାଧାନ୍ୟ ଶନିଙ୍କ ଦ୍ୱାରା ହେଉଥିବା କାରଣରୁ ଓଡ଼ିଶାର ଜନସାଧାରଣ ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ତତ୍ସହିତ ଯେଉଁ ନିୟମ କାନୁନ ଯାହା ରହିଛି, ଯେଉଁ ସାଧାରଣତଃ ଏପିଡେମିକ୍ସ ହେଲା ପରେ ଯେଉଁ ସରକାର ନୀତି ନିୟମ କରୁଛନ୍ତି, ତାକୁ ଠିକ୍ ଭାବରେ ମାନିବା ଫଳରେ ଏପିଡେମିକ୍ସର ମାତ୍ରା ଏତେଟା ବୃଦ୍ଧି ଘଟି ନପାରେ ବୋଲି ଆମର ଜ୍ୟୋତିର୍ବିଦମାନଙ୍କର ମତ। କିନ୍ତୁ ଏଠାରେ କୁହାଯାଇପାରେ ଶନି ଯେତେବେଳେ କେତୁଙ୍କ ସହିତ ଟ୍ରାଇନ୍ ହେଉଛନ୍ତି, ସେ ସମୟରେ ତ୍ରିକୋଣାତ୍ମକ ଭୂମିରେ ରହୁଛନ୍ତି, ସେ ସମୟରେ ଆମର ଶାରୀରିକ ଅସୁବିଧା କଥା, ଦାରିଦ୍ର୍ୟ ବା ଆର୍ଥିକ ଅନଟନ, ମରୁଡ଼ି ଜାତୀୟ ସମସ୍ୟା, ଅଳ୍ପ ବୃଷ୍ଟି ଦେଖାଦେଇପାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପାଣିପାଗ ଯେତେ ବଦଳିଯିବ, ସେତେବେଳେ ବିଶେଷ କରି ମେ 29 ତାରିଖରୁ ଅକ୍ଟୋବର 29 ତାରିଖରେ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ହେବ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ। ଏଥିସହିତ ବାରମ୍ବାର ବାତ୍ୟା ବନ୍ୟାର ସମ୍ମୁଖୀନ ହେବା ଫଳରେ ଓଡ଼ିଶାବାସୀ ଭୀତତ୍ରସ୍ତ ହେବେ ଏବଂ ଏହାକୁ ସମ୍ମୁଖୀନ ହେବା ପାଇଁ ଯେଉଁ ଅଣ୍ଟା ଭାଙ୍ଗିଯାଏ ବୋଲି କୁହାଯାଏ, ସେଥିପ୍ରତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ସୁତ ନନ୍ଦ, ଆ ବିଷୟରେ କ'ଣ କହିବେ?
ହଁ, ବହୁତ ସୁନ୍ଦର କଥା। ଆକ୍ଚୁଆଲି କଥାଟି ସତ, ଦେଶରେ ବହୁତ ସମସ୍ୟା ହେବ। ଆମେ ମଧ୍ୟ ଜଣେଇଛୁ ଯେ ଆପଣମାନଙ୍କୁ ଯେ ସମସ୍ୟା ତ ଭରପୁର, କିନ୍ତୁ ଗ୍ରହମାନଙ୍କର ଯେଉଁ ଆଶୀର୍ବାଦ ବା ଆମେ କେନ୍ଦ୍ର ସରକାରଠୁ ସାହାଯ୍ୟ ପାଇବା, କେନ୍ଦ୍ର ସରକାରଙ୍କର ସହଯୋଗ ପାଇବା।
ନାଇଁ, କେନ୍ଦ୍ର ସରକାରଙ୍କ ଯେଉଁ ସାହାଯ୍ୟ ବା ସହଯୋଗ ଏହା ହେଲା ପରେ ଆମେ ପାଇବା, କିନ୍ତୁ ଯଦି ହେଲା ଆମେ ଓଡ଼ିଶାବାସୀ ତ ଅସୁବିଧାରେ ପଡ଼ିପାରନ୍ତି।
ହେଲା ପରେ ବା ହଁ, ଅସୁବିଧା ତ ନିଶ୍ଚିତ ପଡ଼ିବେ, ଏଥିରେ ଭାବିବାର କଥା ନାହିଁ। କିନ୍ତୁ ପାଇବା ପରେ ମଧ୍ୟ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ତାକୁ ଲାଘବ କରିବା ପାଇଁ କେନ୍ଦ୍ର ସରକାରଙ୍କ ସାହାଯ୍ୟ ସହଯୋଗ ଆମେ ପାଇପାରିବା।
କେନ୍ଦ୍ର ସରକାରଠୁ ଆମେ ସାହାଯ୍ୟ ସହଯୋଗ ପାଇବା, କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ଘଟଣାଟି ଘଟିଲା ପରେ ଅନୁଧ୍ୟାନ କଲା ପରେ ଦେଇପାରନ୍ତି, କିନ୍ତୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହାକୁ ଦୃଢ଼ ହସ୍ତରେ ସମ୍ମୁଖୀନ ହେବା ସହିତ ଜନସାଧାରଣଙ୍କର ଉନ୍ନତି ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସବୁ ପ୍ରକାର ସୁବିଧା କରିବା ପାଇଁ ବ୍ୟବସ୍ଥା କରିବେ। ଗୋଟେ ସୁନ୍ଦର କଥା, ସରକାର ଯେତେବେଳେ ଦୃଢ଼ତା ବୃଦ୍ଧି ହୁଏ କେତେବେଳେ ନା ଯେତେବେଳେ ଶନି ନିଜ ଗ୍ରହରେ ଅବସ୍ଥାନ କରି ଫଳାଫଳ ପ୍ରଦାନ କରିଥାନ୍ତି। ଶନି ଏଠି ଧାର୍ମିକ ଚିନ୍ତାଧାରା ଯୁକ୍ତ ଏହି ରାଶିଚକ୍ରରେ ଭାଗ୍ୟବାଦୀ କରି ଭାଗ୍ୟବାନ କରାଇ ଓଡ଼ିଶା ରାଜ୍ୟ ପାଇଁ ପ୍ରତିଶ୍ରୁତି ଆଣିଦେବେ ବୋଲି ବିଶ୍ୱାସ କରିବା। ନାଥବାବୁ, ଏଇଠି ଗୋଟେ ପ୍ରଶ୍ନ ପଚାରିବାର ଅଛି, ଏଠି ଗୋଟେ କଥା ଜାଣିବାର ଅଛି। ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକଳାପରେ ବିଭିନ୍ନ କଥାକୁ ଲକ୍ଷ୍ୟ କରୁଥିଲା ବେଳେ ଆମେ ଦେଖୁଛୁ ଠକାମିର ଶିକାର ଆମ ଓଡ଼ିଶା ଜନସାଧାରଣ ହେଉଛନ୍ତି। ରାହୁ ଏବଂ କେତୁଙ୍କର ପ୍ରଭାବ ହେଉ ବା କିଛି ଲୋକ ମଙ୍ଗଳଯୁକ୍ତ ହୋଇ କେତୁଙ୍କର ପ୍ରଭାବ ହେତୁ ଓଡ଼ିଶାବାସୀ ଠକାମିର ଶିକାର ହୋଇଥାଇପାରନ୍ତି। ମାତ୍ର ସରକାର ଏଥିପ୍ରତି କେତେ ଦୂର ଯତ୍ନଶୀଳ ହେବେ ଏବଂ ଓଡ଼ିଶାର ପ୍ରଗତି, ଅର୍ଥନୈତିକ ପ୍ରଗତି କେତେ ଦୂର ସମ୍ଭବ ହେବ ନାଥ ବାବୁ?
2022ର ପ୍ରଥମାର୍ଦ୍ଧଟି ଅର୍ଥାତ୍ ଏକ ତୃତୀୟାଂଶ ଟିକେ ନକାରାତ୍ମକ ଭାବାପନ୍ନ ମାନେ ଭାବ ଓଡ଼ିଶା ଉପରେ ରହୁଛି। ବିବାଦମାନ ଯେଉଁଟା କହିଲି, ଟିକେ ବିବାଦମାନ ପରିସ୍ଥିତି ପରିବେଶ ଭିତରେ ଚାଲିଲେ ମଧ୍ୟ ଏପ୍ରିଲ ପରେ ଯେତେବେଳେ ନବମ ବୃହସ୍ପତିର ସମୟ ଆସୁଛି ଏବଂ ଗ୍ରହମାନେ ସେ ଯେଉଁ ଏପ୍ରିଲରୁ ମେ ଭିତରେ ସମସ୍ତ ଗୋଚରୀୟ ପରିବର୍ତ୍ତନ କରୁଛନ୍ତି, ଶନି ପରିବର୍ତ୍ତନ ରାଶିଚକ୍ର କରୁଛନ୍ତି, ମକରରୁ ଯାଇକି କୁମ୍ଭରେ ରହୁଛନ୍ତି, କୁମ୍ଭେ ଶନି ସୁଦୁର୍ଲଭମ ନ୍ୟାୟରେ, ଏବଂ ବୃହସ୍ପତି ତାଙ୍କ ସ୍ୱକ୍ଷେତ୍ରରେ ରହୁଛନ୍ତି, ଶନି ତାଙ୍କ ସ୍ୱକ୍ଷେତ୍ରରେ ରହୁଛନ୍ତି, ଏକମାତ୍ର ରାହୁ ଆସୁଛନ୍ତି ମେଷ ରାଶିକୁ, ଅଗ୍ନିତତ୍ତ୍ୱ ରାଶିକୁ। ବୃହସ୍ପତି ମହାଜାଗତିକ ସ୍ତରର ଦୁଇଟି ବିରାଟ ଗ୍ରହ, ଦୁଇଟି ଶକ୍ତିଶାଳୀ ଗ୍ରହ ବୃହସ୍ପତି ଶନି ଯେହେତୁ ଏପ୍ରିଲ ପରେ ଆସୁଛନ୍ତି ନିଜ ସ୍ୱକ୍ଷେତ୍ରକୁ, ସେଠି ଓଡ଼ିଶା ପାଇଁ ସେ ଶୁଭ ଫଳଦାୟକ ହେବେ ବୋଲି ଆଶା କରାଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବ୍ୟବସାୟ, ସେୟାର ମାର୍କେଟ ଆଦିରେ ନିଶ୍ଚିନ୍ତ ଭାବରେ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ ଏ ଯେଉଁ ଗ୍ରହଚକ୍ର ଏପ୍ରିଲ ମାସ ପରେ, ଏ କଥା ବି ସ୍ପଷ୍ଟ ଭାବରେ ମାନେ ଜଣାପଡ଼ୁଛି।
ଗ୍ରହମାନଙ୍କ ସ୍ଥିତିକି ନେଇ ଆମର ଜ୍ୟୋତିଷମାନେ ଆଲୋଚନା କରୁଛନ୍ତି ଓଡ଼ିଶାର ଭାଗ୍ୟ କେଉଁପରି ରହିବ 2022। ଆମେ ଚାଲିଥିଲା ଓଡ଼ିଶାର ଅର୍ଥନୈତିକ ପ୍ରଗତିର କଥା। ଅର୍ଥନୈତିକ ପ୍ରଗତି ସଂଗଠିତ ହେବ ଏହା ଜ୍ୟୋତିଷମାନେ ମତ ଦେଉଥିଲା ବେଳେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅର୍ଥନୀତିର ପ୍ରଗତିର ପଥରୋଧ କରିବ। ସେଥିପାଇଁ ସରକାର ଯୋଜନାମାନ ମଧ୍ୟ ପ୍ରସ୍ତୁତ କରିବେ। କିନ୍ତୁ ଯଦି ବିଚାର କରିବା, ଓଡ଼ିଶାର ଜନସାଧାରଣଙ୍କର ବହୁ ଅର୍ଥ ଠକାମିରେ ପଳାଉଛି, ଜନସାଧାରଣ ଜାଣିପାରୁନାହାନ୍ତି, ବାହାର ଦେଶର ଦଲାଲମାନେ ପଇସା ମଧ୍ୟ ନେଇଯାଉଛନ୍ତି। ତତ୍ସହିତ ଆଉ କେତେଟା ପ୍ରୋବ୍ଲେମ୍ ମଧ୍ୟ ରହୁଛି। ବେଳେବେଳେ ଅତିବୃଷ୍ଟି ଏବଂ ଅନାବୃଷ୍ଟି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା କାରଣରୁ ଆମେ ମଧ୍ୟ ମରୁଡ଼ିର ସମ୍ମୁଖୀନ ହେଉଛୁ। ଏପରିକି ବେଳେବେଳେ ଲକ୍ଷ୍ୟ କରୁଛୁ ଆଳୁ, ଗହମ, ପିଆଜ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟଦ୍ରବ୍ୟ ଆମେ ପାଇବାରେ ମଧ୍ୟ କଷ୍ଟ ଅନୁଭୂତ କରୁଛୁ। ଓଡ଼ିଶାର ଅର୍ଥନୈତିକ ପ୍ରଗତି ଏ ପ୍ରକାର ସମସ୍ୟା ମଧ୍ୟରେ ଶନି, ରାହୁ, କେତୁ, ମଙ୍ଗଳଙ୍କର କ୍ରୂରଦୃଷ୍ଟି ଥିଲେ ମଧ୍ୟ କେମିତି କେତେ ଦୂର ସମ୍ଭବ ହେବ? ଅର୍ଥନୈତିକ ପ୍ରଗତି ସମ୍ଭବ ହେବ ତ ସୁତନନ୍ଦ?
ଯେତେବେଳେ ଆମେ ନାନା ପ୍ରକାର ଦୁର୍ବିପାକର ସମ୍ମୁଖୀନ ହେବା ଏବଂ ଆମ କୃଷିକି ବହୁ ପ୍ରକାର ବାଧା ସୃଷ୍ଟି ହେବ, ଏକ କୃଷି ପ୍ରଧାନ ଦେଶ, କୃଷି ହେଉଛି ଆମର ଆର୍ଥିକ ମାନଦଣ୍ଡ, ସେ ଯେତେବେଳେ ଆମର ପ୍ରଭାବିତ ହେବ ତେଣୁ ଆମକୁ କିଛି ବାଧା ତ ନିଶ୍ଚିତ ଆସିବ। କିନ୍ତୁ ଗୋଟିଏ ସୁଖବର ଯେ ରାଜ୍ୟ ସରକାର ଏ ପ୍ରକାର ଦୁର୍ବିପାକରେ ପୀଡ଼ିତ ହୋଇଥିବା ଆମର ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ ଏବଂ ତାହା କରି ଦେଶବାସୀଙ୍କୁ ଆର୍ଥିକ ଦୁର୍ବଳତାରୁ ରକ୍ଷା କରିବେ।
ଆର୍ଥିକ ଦୁର୍ବଳତାରୁ ସରକାର ରକ୍ଷା କରିବାର ଯେତିକି ମାନସିକତା ରହିବ, ଆମ ଜନସାଧାରଣଙ୍କ ଲୁଟିବାର ମାନସିକତା ରହିବ ନାହିଁ ତ? ଆପଣମାନେ ଦେଖିଛନ୍ତି 1999 ମସିହା ବାତ୍ୟାରେ କେଉଁପରି ଭାବରେ ଆମ ଜନସାଧାରଣ ମାନେ ନିଜର କାର୍ଯ୍ୟକୁ ପ୍ରତିଫଳିତ କରିଥିଲେ। ତେବେ ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ହେଉଛି ଓଡ଼ିଶା। ପ୍ରତିବର୍ଷ କିଛି ନା କିଛି ହେଉଛି, ଲୋକମାନଙ୍କର ଅଭ୍ୟାସରେ ପରିଣତ ହୋଇଗଲାଣି ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ କୁହାଯାଉଛି ଏ ବର୍ଷ ଗ୍ରୀଷ୍ମତାପ ଅଧିକ ହେବ, ପଙ୍ଗପାଳମାନେ ଆସିପାରନ୍ତି, ତତ୍ସହିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ଓଡ଼ିଶା। ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ ନିଶ୍ଚିତ ଭାବରେ ଗ୍ରହମାନଙ୍କ ଗୋଚର ଫଳ ଅନୁସାରେ ପ୍ରଭାବିତ ହେବାର ସମ୍ଭାବନା ଥିଲାବେଳେ ସରକାର ଏଥିପ୍ରତି ଆଗରୁ ସଚେତନ ହେବେ। ବାତ୍ୟା ରକ୍ଷା ପାଇବା ପାଇଁ ଘରଗୁଡ଼ିକ ନିର୍ମାଣ ଆହୁରି କରିବେ, ଜନସାଧାରଣଙ୍କ ପାଇଁ କିଛି ଗୁଡ଼ିଏ ପ୍ରୋତ୍ସାହନ ରାଶି ଦିଆହେବ ତ। ଏବଂ ଏଥିସହିତ ଯଦି ସରକାର ବା ଜନସାଧାରଣଙ୍କ ଉଦ୍ୟମରେ ମିଳିତ ଉଦ୍ୟମ ହୋଇପାରେ ବା ସହଯୋଗରେ ଯଦି ଆମେମାନେ ବିଶେଷ କରି ବର୍ଷା ଜଳକୁ ରଖିବା ପାଇଁ ବ୍ୟବସ୍ଥା କରିପାରନ୍ତେ, ଏହା ଆମ ପାଇଁ ନିଶ୍ଚିତ ଭାବରେ ଆଶୀର୍ବାଦ କାମନା ହୁଅନ୍ତା। ତେବେ ପ୍ରଶ୍ନ ଉଠୁଛି, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଥିଲା ବେଳେ ଗୋଟିଏ ସମସ୍ୟା ଦେଖାଦେଇଛି, ଜଙ୍ଗଲରେ ନିଆଁ ଲାଗୁଛି, ଲିଭେଇଲା ପାଇଁ କେହି ଯାଉନାହାନ୍ତି, ହାତୀମାନେ ମରୁଛନ୍ତି, ସେଥିପ୍ରତି କାହାର ନିଘା ନାହିଁ। ଜଙ୍ଗଲ କାଠ ଚୋରି ହେଉଛି, ଅର୍ଥନୀତିରେ ପ୍ରଗତିରେ ପଥରୋଧ କରୁଛି, ସେଥିପ୍ରତି ମଧ୍ୟ କେହି ଯତ୍ନଶୀଳ ନାହାନ୍ତି। ତେବେ 2022ରେ ଏସବୁ ସମସ୍ୟାରୁ ଆମେ କେତେ ଦୂର ମୁକ୍ତି ଲାଭ କରିବା ସୁତନାଥ?
ଯେ 1999 ମସିହା ଅକ୍ଟୋବର 29 ତାରିଖର ଯେଉଁ ବାତ୍ୟାର ଭୟାବହତା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ 1999 ମସିହା ଅକ୍ଟୋବର 29 ତାରିଖର ଗ୍ରହଚକ୍ର, 2022 ମସିହାର ଗ୍ରହଚକ୍ର, ଯାହାକି ମେ 12 ତାରିଖ 2022 ମସିହା ମେ 12 ତାରିଖ ରାହୁ ଚଳନ ପରବର୍ତ୍ତୀ ପର୍ଯ୍ୟାୟରେ ସମୟରୁ ଯେତେବେଳେ ରାହୁଦେବ ଯାଉଛନ୍ତି ଅଗ୍ନିତତ୍ତ୍ୱ ରାଶି ମକର ରାଶିକି, ତାହେଲେ ସିମିଲାରିଟି ସେଇ ମେ ମାସ 12 ତାରିଖରୁ 12 ତାରିଖରୁ ମେ ମାସ 12 ତାରିଖରୁ ଜୁନ୍ ମାସ 18 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ପିରିୟଡ଼ଟି ସର୍ଟ ଟର୍ମ ପିରିୟଡ଼ଟି ରହୁଛି, ସେଇ ଯେଉଁ ଗ୍ରହଚକ୍ର ସେତେବେଳେ ଯାହା ଥିଲା ମହାଜାଗତିକ ସ୍ତରରେ, ଏବେ ମଧ୍ୟ ସେଇ ସମୟ ଭିତରେ ଗୋଟେ ଗ୍ରହଚକ୍ର ସଂଗଠିତ ହେବାକୁ ଯାଉଛି।
ପ୍ରାୟ ରହିବ, ଗ୍ରହମାନଙ୍କର ସିମିଲାରିଟି ରହିବ। ଅକ୍ଟୋବର 28 ପର୍ଯ୍ୟନ୍ତ ଏହା ବ୍ୟାପ୍ତ ହେବ ବୋଲି ଜ୍ୟୋତିଷମାନେ ମତ ପୋଷଣ କଲେଣି।
ହଁ ନା, ତା ଭିତରୁ ଗୋଟିଏ ଗ୍ରହ ଚଳନ ହେଇଯାଉଛି, ଆଉ ଦୁଇଟି ଗ୍ରହଙ୍କର ପ୍ରଭାବକୁ ନେଇକି ମୁଁ ଜୁନ୍ ଭିତରେ କହୁଛି। ସେଇ ଦୃଷ୍ଟିକୋଣରୁ ମୁଁ କହୁଛି ଯେ ପ୍ରାକୃତିକ ବିପର୍ଯ୍ୟୟଟାକୁ ଯେହେତୁ ଆମେ ପୂର୍ବରୁ ଆମର ସ୍ମରଣ ଅଛି ବା ଆମର ଅଭିଜ୍ଞ ଅନୁଭୂତି ଅଛି, ସେଇ 1999 ମସିହାର ସେଇ ଗ୍ରହଚକ୍ର ସଂଗଠିତ ଏଇ ବର୍ଷ ମଧ୍ୟ ସୃଷ୍ଟି ହେଉଛି 2022ରେ।
ଅନୁଭୂତି ଅଛି।
ସେଇ ଆଧାରରେ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଏ ବର୍ଷ ଟିକେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପ୍ରତି କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇପାରେ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ମଧ୍ୟ ସଚେତନ କରାଉଛୁ। ଜ୍ୟୋତିଷ ତତ୍ତ୍ୱ ଏକ ବୈଜ୍ଞାନିକ ତତ୍ତ୍ୱ। ଯଦି ଏ ପ୍ରକାର ରାଶିଚକ୍ର ସଂଗଠିତ ହେବ, ତେବେ ଆମେମାନେ ସାବଧାନତା ଅବଲମ୍ବନ କରିବା ଉଚିତ। ଆଉ ଗୋଟିଏ ପ୍ରସଙ୍ଗକୁ ଯିବା। କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ତଥା ଉପଯୁକ୍ତ ପୃଷ୍ଠଭୂମିରେ ନିଜର ଦକ୍ଷତାର ପ୍ରତିପାଦନ କରିବା। ଏ ବର୍ଷର ଗ୍ରହଚକ୍ର, ଲଗ୍ନର ଫଳ ଏବଂ ମହାଦଶାର ଫଳ କେଉଁପରି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ସାହାଯ୍ୟ କରିବ ଶ୍ରୁତନନ୍ଦ?
ଶିକ୍ଷା ତ ବୃହସ୍ପତିଙ୍କର ବ୍ୟବସ୍ଥା, ଖେଳ କସରତ ହେଉଛି ମଙ୍ଗଳଙ୍କର ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ତ ହେଉଛି ଶୁକ୍ରଙ୍କ ବ୍ୟବସ୍ଥା। ଏ ଗ୍ରହର ଯାହା ଯାହା ସ୍ଥିତିରେ ମଙ୍ଗଳ ଏବଂ ବୃହସ୍ପତିଙ୍କ ସ୍ଥିତି ତ ଅତି ସୁନ୍ଦର ଭାବରେ ଅଛି। ତେଣୁ ଏହାର ପ୍ରାରମ୍ଭିକ ଅବସ୍ଥାରେ, ବର୍ଷ ଆରମ୍ଭରୁ ପ୍ରାରମ୍ଭିକ ଅବସ୍ଥାରେ ମାନେ ଭଲରେ ନାହାନ୍ତି, କିନ୍ତୁ 13 ଏପ୍ରିଲ 2022 ପରେ ବୃହସ୍ପତି ବାଗକୁ ଯିବେ। ତେଣୁ ଦେଶରେ ଶିକ୍ଷା, ସଂସ୍କୃତି ଏବଂ ଖେଳ କସରତ ଇତ୍ୟାଦି ଯେତେ ପ୍ରକାର ଅନ୍ୟ ପର୍ଯ୍ୟଟନ
ଆପଣ କହିବା ଅର୍ଥ ଏପ୍ରିଲ 14 ପରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଫଳ ପ୍ରାପ୍ତ ହୋଇପାରେ। ଯଦି ଶୁଭଫଳ ପ୍ରାପ୍ତ ହେବ, ଏହା କେଉଁପରି ଭାବରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ କରିବ?
ଏ ଯେତେବେଳେ ବୃହସ୍ପତି ତାଙ୍କ ନିଜ କ୍ଷେତ୍ରକୁ ଯିବେ, ବୃହସ୍ପତି ମୀନରେ ରହିବେ, ସେଇଟା ତାଙ୍କ ନିଜ ଘର, ନିଜ ଘରେ ରହିଲେ ଯେପରି ପ୍ରଫୁଲ୍ଲିତ ରହିବେ, ତେଣୁ ତାଙ୍କଠାରୁ ଆମେ ବହୁ ଆଶୀର୍ବାଦ ପାଇବାର ସମ୍ଭାବନା ମୁଁ ଆଶା କରୁଛି।
ବୃହସ୍ପତି ନିଶ୍ଚିତ ଭାବରେ ମୀନ ରାଶିରେ ରହି ନିଜ ରାଶିରେ ପ୍ରଫୁଲ୍ଲିତ ହୋଇ ଆମମାନଙ୍କୁ ଜନସାଧାରଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ଯେତେବେଳେ ଜୀବ ବା ବୃହସ୍ପତି ନିଜ ଗ୍ରହରେ ବା ଉଚ୍ଚରେ ରହିଥାନ୍ତି, ସେତେବେଳେ ଜନସାଧାରଣଙ୍କର ବା ଶାସକର ବା ଶାସିତମାନଙ୍କର ଉନ୍ନତି ସାଧିତ ହୋଇଥାଏ। କାହିଁକି ନା ବୃହସ୍ପତି ହେଉଛନ୍ତି ଏକ ପ୍ରେରଣାଦାୟୀ ଗ୍ରହ, ଏକ ଶିକ୍ଷା ଯାହାକୁ କୁହାଯାଏ ପାଣ୍ଡିତ୍ୟପୂର୍ଣ୍ଣ ଗ୍ରହ, ତତ୍ସହିତ ଉନ୍ନତିକାରକ ଗ୍ରହ। ସେଇଥିପାଇଁ ବୃହସ୍ପତିର ଅନ୍ୟ ନାମ ଜୀବ। ଜୀବର ଉନ୍ନତି ସାଧିତ କିଏ କରିବ ନା ଜୀବ ହିଁ କରିବ। ଜୀବ କିଏ ନା ବୃହସ୍ପତି। ଏହାକୁ ଯଦି ବିଚାର କରୁଛେ, ତେବେ ଏପ୍ରିଲ 14 ତାରିଖ ପରେ ଓଡ଼ିଶା ପାଇଁ ଗୋଟେ ସୁନ୍ଦର ସମୟ ଆସିପାରେ। ପ୍ରାକୃତିକ ବିପର୍ଯ୍ୟୟ କଥା ବିଚାର କଲାରୁ ମେରୁ ଅକ୍ଟୋବର ଯାଏ ଯଦିଓ ରହିଛି, କିନ୍ତୁ ଓଡ଼ିଶାର ଅର୍ଥନୈତିକ ପ୍ରଗତି ସଂଗଠିତ ହେବାର ସମ୍ଭାବନା ବିଶେଷ କରି ଶୁକ୍ର, ବୃହସ୍ପତି, ବୁଧ ଏବଂ ଶନିଙ୍କ ପ୍ରଭାବରୁ ହେବାର ସମ୍ଭାବନା ସୃଷ୍ଟି କରିବ। ଏପଟରେ କଳା, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଓଡ଼ିଶା ଅଗ୍ରଗାମୀ ଭୂମିକା ଗ୍ରହଣ କରିବ। ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଖେଳ ପାଇଁ ନିଜକୁ ପ୍ରତିଷ୍ଠା କରିବା ସହିତ ଆଦୃତ ହେବ, ପୁରସ୍କୃତ ହେବ ଏବଂ ଓଡ଼ିଶାର ଖେଳାଳିମାନେ ଆଗକୁ ମଧ୍ୟ ଯିବେ।
କିନ୍ତୁ ଯେଉଁ କଥା ଉଠିଥିଲା ନାରୀ ନିର୍ଯାତନା, ଯେଉଁ କଥା ଉଠିଥିଲା ଶ୍ରମିକମାନଙ୍କର ଅସୁବିଧା, ଯେଉଁ କଥା ଉଠିଥିଲା ଦାରିଦ୍ର୍ୟ କଷାଘାତରେ ନିଷ୍ପେଷିତ ହେଉଥିବା ଜନସାଧାରଣ, ସେମାନଙ୍କ ପାଇଁ କେତେ ଦୂର ସୁବିଧା ସୃଷ୍ଟି ହେବ? ଯଦି ଏହାକୁ ବିଚାର କରିବା, ତେବେ ଗ୍ରହମାନଙ୍କର ଫଳାଫଳ ଅନୁସାରେ ଯେତେବେଳେ ବୃହସ୍ପତି ଚଳନ ହେଇଯିବ ମୀନ ରାଶିକି, ସେତେବେଳେ ଜନସାଧାରଣଙ୍କ ଉନ୍ନତି ପାଇଁ ସରକାର କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବାର ଜ୍ୟୋତିଷ ତତ୍ତ୍ୱ ଅନୁସାରେ ସମ୍ଭାବନାକୁ ଆମେ ଏଡ଼ାଇ ଯିବା ନାହିଁ। ତେବେ ପ୍ରଶ୍ନ ଉଠିବ, ଏ ଯୋଜନା ପ୍ରସ୍ତୁତ ହେବ, କେନ୍ଦ୍ର ସହଯୋଗ କରିବ କି ନାହିଁ ଆମେ ଜାଣିନୁ। ଯଦି ଯୋଜନା ପ୍ରସ୍ତୁତ ହେବ ଗ୍ରହଚକ୍ର ଅନୁସାରେ, ଏହା କେତେ ଦୂର ଫଳପ୍ରଦ ହେବ? ସୁଧନାଥ।
ଯଦି ଆମେ ଯେଉଁ କଥା ଆପଣଙ୍କ ଟପିକ୍ କଲେ ନାରୀ ନିର୍ଯାତନାର କଥା, ମଙ୍ଗଳ ଶନିଙ୍କର ପ୍ରଭାବ ରହୁଛି, ନାରୀ ନିର୍ଯାତନାଟା ଏକ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିପାରେ ଆଗାମୀ ଦିନରେ, କେତୁ ମଧ୍ୟ।
କେତୁ ମଧ୍ୟ
କିନ୍ତୁ ଶୁକ୍ର ଚନ୍ଦ୍ରଙ୍କର ସ୍ଥିତିକି ଦେଖିଲେ ନାରୀମାନେ ମଧ୍ୟ ବହୁତ ଉନ୍ନତିର ଚରମ ଶିଖରକୁ ଯାଇପାରନ୍ତି। ତାଙ୍କର ଦକ୍ଷତା ମାନେ ଦକ୍ଷତା ବିଭିନ୍ନ କ୍ଷେତ୍ରରେ, ମନୋରଞ୍ଜନ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, କିମ୍ବା କୌଣସି ପ୍ରତିଯୋଗିତାମୂଳକ ପ୍ରଶାସନିକ କ୍ଷେତ୍ରରେ ହେଉ, କୌଣସି ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ନାରୀମାନେ ମଧ୍ୟ ସୁଯୋଗ ପାଇବେ ଏବଂ ନିଶ୍ଚିନ୍ତ ଭାବରେ ଉନ୍ନତିର ମାନେ ଚରମ ସୋପାନକୁ ଯିବାର ସମୟଟା
ପ୍ରଶାସନିକ କ୍ଷେତ୍ରରେ ହେଉ, ପ୍ରତିଷ୍ଠା ଲାଭ କରିବା ସହିତ ଅଗ୍ରଗାମୀ ଭୂମିକା ଗ୍ରହଣ କରିବେ।
ଗ୍ରହଣ କରିବେ,
ଅର୍ଥାତ୍ ଆପଣ କହିବାର ମତ ହେଉଛି ଓଡ଼ିଶାର ଉନ୍ନତି ସାଧନରେ ନାରୀମାନଙ୍କ ଭୂମିକା ନିଶ୍ଚିତ ଭାବରେ ଅପରିହାର୍ଯ୍ୟ ରହିବ ଏବଂ ସେମାନଙ୍କ ଯୋଗୁଁ ଓଡ଼ିଶାର ଖ୍ୟାତି ମଧ୍ୟ ବଢ଼ିବ।
ଭୂମିକା ଅଗ୍ରଗଣ୍ୟ ରହିବ, ବଢ଼ିବ।
ଯଦି ଏହାକୁ ବିଚାର କରିବା, ଆମେ କହିଛେ ଆଗରୁ ଗୋଟେ ନାରୀ ଯେତେବେଳେ ଶିକ୍ଷିତ ହେଇଯାଏ ତା ପିଲାମାନେ ଶିକ୍ଷିତ ହେଇଯାଆନ୍ତି। ତେବେ ନିଶ୍ଚିତ ଭାବରେ ଏହା ଏକ ଆପଣମାନଙ୍କ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯେଉଁ କଥାଟି ଆପଣମାନେ ଉପସ୍ଥାପିତ କଲେ, ଏହା ଓଡ଼ିଶା ପାଇଁ ଏକ ଲାଭଦାୟକ କଥା, ଏହା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖବର କଥା। ତେବେ ପାରିପାର୍ଶ୍ୱିକ କଥା ଯଦି ବିଚାର କରିବା, ଯେଉଁ ଖଣି ଲିଜ୍ କଥାକୁ ମଧ୍ୟ ଆମେ ଆସିଛ ଗତ ମାନେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ଖଣି ଲିଜ୍ କ୍ଷେତ୍ରରେ ମଧ୍ୟ ତାରତମ୍ୟତା ଅନୁଭବ ହେଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। ଯଦିଓ ଏହା ଆମ ବିଷୟବସ୍ତୁ ମଧ୍ୟରେ ନୁହେଁ, ତଥାପି ଆମେ ଦେଖିବା ଅର୍ଥନୈତିକ ପ୍ରଗତି ଦୃଷ୍ଟିକୋଣରୁ ଏହା କେତେ ଦୂର ଆମକୁ ସହଯୋଗ କରିବ, କେତେ ଦୂର ସାହାଯ୍ୟ କରିବ ଏବଂ ଏହା ଯୋଗୁଁ ଆମେ କେତେ ଉନ୍ନତି ସାଧିତ ହେବ। ଶ୍ରୀଯୁକ୍ତ ନନ୍ଦ।
ଦେଖନ୍ତୁ, ଏ ତ ନିଶ୍ଚିତ ଉନ୍ନତି ସାଧନ ତ ହେବ, ବାଧା ବିଘ୍ନ ମଧ୍ୟରେ ମଧ୍ୟ ଉନ୍ନତି ସାଧନ ହେବ ଏବଂ ଦେଶରେ ବହୁ ପ୍ରକାର କାର୍ଯ୍ୟ ହେଇପାରିବ।
ଶୁଣିଲେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା ଗଣନା 2022 ଓଡ଼ିଶା ପାଇଁ କେଉଁପରି ରହିବ। ଆମର ବିଜ୍ଞ ଜ୍ୟୋତିଷମାନେ ନିଜ ନିଜର ମତ ଉପସ୍ଥାପନ କଲେ। ଓଡ଼ିଶା ଆମର ମାଟି ମା, ମୋ ମାଟି ଯେତିକି ହସିବ ଆମର ଉନ୍ନତି ହୋଇବ। ଯଦି ଏକଥା ସତ୍ୟ, ତେବେ ଓଡ଼ିଶାର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଗ୍ରହଚକ୍ର ଆମକୁ ବାଧିତ କରିପାରେ, କିନ୍ତୁ ଯଦି ମନ ଭିତରେ ସଂକଳ୍ପ ଥିବ ନା, ଆମେ ଆଗେଇବା। ଉଦ୍ୟମେ କାର୍ଯ୍ୟ ସିଦ୍ଧନ୍ତି। ସୁନ୍ଦର ଶ୍ଲୋକଟିଏ ନାହିଁ, ନହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ସିଂହ ଶୋଇଥିଲେ ହରିଣଟିଏ ଆସି ତା ପାଟିରେ ପହଞ୍ଚି ପାରିବ ନାହିଁ। ଯଦି ଏନିଆକୁ ଦେଖିବା, ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆମେ କର୍ମ କରିବା ସହିତ ଆମେ କର୍ମରୁ ବିଚ୍ୟୁତ ହେବା ନାହିଁ, କର୍ମ ନ୍ୟାୟତଃ କରିବା, ଅନ୍ୟକୁ ସାହାଯ୍ୟ କରିବା, ଦେଖିବା ନିଶ୍ଚିତ ଭାବରେ ଜ୍ୟୋତିଷ ତତ୍ତ୍ୱ ତଥା ବାସ୍ତବ ତତ୍ତ୍ୱକୁ ନେଇ ଆମେ ଅଗ୍ରଗାମୀ ଭୂମିକା ଗ୍ରହଣ କରିବା ସହିତ ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ଭାବରେ ପ୍ରତିଷ୍ଠା ହେବ। ଆଜି ପାଇଁ ରହୁଛି, ଆପଣଙ୍କ ସହିତ ଦେଖାହେବ 2022 ଗଣନାରେ ଦ୍ୱାଦଶ ରାଶିମାନଙ୍କର ଫଳାଫଳ କେଉଁପରି ରହିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ବନ୍ଦେ ଉତ୍କଳ ଜନନୀ।